ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପୁଣି ବିଜେଡି ଉଠାଇଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। କୋଇଲା ରୟାଲ୍ଟି ଦର ବଢ଼ାଇଲେନି କେନ୍ଦ୍ର ସରକାର। ବାରମ୍ବାର ଓଡ଼ିଶା କରିଆସୁଥିବା ଦାବିକୁ ପୁଣି ଥରେ ଅଗ୍ରାହ୍ୟ କରିଛି କେନ୍ଦ୍ର। କୋଇଲା ରୟାଲିଟି ସଂଶୋଧନ କ୍ଷେତ୍ରରେ କେନ୍ଦ୍ର ସରକାର ଏମ୍ଏମ୍ଡିଆର୍ ଆଇନ ବ୍ୟବସ୍ଥାକୁ ମଧ୍ୟ ଏଡ଼ାଇ ଦେଇଛନ୍ତି। ପ୍ରତିବର୍ଷ ପ୍ରତି 3 ବର୍ଷରେ ରୟାଲିଟି ସଂଶୋଧନ ହେବା କଥା, ହେଲେ ଗତ 5 ବର୍ଷ ଧରି କେନ୍ଦ୍ର ସରକାର କୋଇଲା ରୟାଲିଟି ସଂଶୋଧନ କରିନାହାନ୍ତି। ଫଳରେ ରାଜ୍ୟ ସରକାରଙ୍କୁ 10,000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଗତ 4 ବର୍ଷ ମଧ୍ୟରେ ରିଭର୍ସ ଅକ୍ସନ ମାଧ୍ୟମରେ ରାଜ୍ୟ ପାଇଛି ମାତ୍ର 51 କୋଟି 51 ଲକ୍ଷ ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଥିଲେ ସୁଦ୍ଧା ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ଏ ପ୍ରସଙ୍ଗରେ ବିରୋଧୀ ବିଜେପି ଓ କଂଗ୍ରେସ ଦଳୀୟ ଆଧାରରେ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏହାକୁ ନେଇ ଆଜି ଆମର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା ପ୍ରସଙ୍ଗ ରହିଛି ପୁଣି କେନ୍ଦ୍ର ଅବହେଳା। ତେବେ ଆଲୋଚନା ଆରମ୍ଭ କରିବା। ଆଲୋଚନା ଆରମ୍ଭ ପୂର୍ବରୁ ମୋ ସହିତ ଷ୍ଟୁଡିଓରେ ଯେଉଁ ଅତିଥିମାନେ ରହିଛନ୍ତି ତାଙ୍କ ସହିତ ପରିଚିତ କରାଇଦେବାକୁ ଚାହିଁବି। ମୋ ସହିତ ଆଜି ଅଛନ୍ତି ବିଜେଡି ମୁଖପାତ୍ର ଭରଦ୍ୱାଜ ମିଶ୍ର, ବିଜେପି ରାଜ୍ୟ ସମ୍ପାଦକ ଶିଶିର ଗମାଙ୍ଗ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ବର୍ତ୍ତମାନ ସମୟରେ ଯେଉଁ କୋଇଲା ରୟାଲିଟିକୁ ନେଇକି କେନ୍ଦ୍ର ସରକାରଙ୍କର ଭିନ୍ନ ମତ, ରାଜ୍ୟ ସରକାରଙ୍କର ଭିନ୍ନ ମତ, ରାଜ୍ୟ ବାରମ୍ବାର ଦାବି କରୁଛନ୍ତି, ରାଜ୍ୟର ଯେଉଁ ସାଂସଦମାନେ ରହିଛନ୍ତି ସଂସଦ ଭବନରେ ବାରମ୍ବାର ଦାବି କରୁଛନ୍ତି କି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ଅନ୍ତତଃ ପକ୍ଷେ କୋଇଲାର ଯେଉଁ ରୟାଲିଟି ରହିଛି ତାକୁ ବୃଦ୍ଧି କରନ୍ତୁ ଏବଂ ରାଜ୍ୟର ସ୍ୱାର୍ଥକୁ ନଜରରେ ରଖନ୍ତୁ। ଏବଂ ଅନ୍ୟପଟେ ରାଜ୍ୟର ଯେଉଁ ବିଜେପି ନେତୃମଣ୍ଡଳ ରହିଛନ୍ତି ସେମାନେ ମଧ୍ୟ ସିଧାସଳଖ ଆକୁ ଯେଉଁ ବିରୋଧ କରୁଛନ୍ତି କି ରାଜ୍ୟର ହକ୍ ଅନୁଯାୟୀ ରାଜ୍ୟକୁ ଉପଯୁକ୍ତ ରୟାଲିଟି ମିଳୁଛି କୋଇଲାରୁ। ତେବେ ଏଇସବୁ ପ୍ରସଙ୍ଗ ଭିତରେ ଆପଣଙ୍କର ମତ କ'ଣ? ମାନେ ଉପଯୁକ୍ତ ତଥ୍ୟଟା ଜାଣିବାକୁ ଚାହିଁବି କି ବାସ୍ତବିକ ତଥ୍ୟ କ'ଣ, କାହିଁକି କୋଇଲାର ରୟାଲିଟି କେନ୍ଦ୍ର ସରକାର ବଢ଼ାଉନାହାନ୍ତି ବାରମ୍ବାର ଦାବି ସତ୍ତ୍ୱେ?
ନାଇଁ, ଦେଖନ୍ତୁ, ଯେଉଁ କହୁଛନ୍ତି ଆମେ ସବୁ ଅକ୍ସନ୍ ପକେଇବୁ, ଅକ୍ସନ୍ ପକେଇବାକୁ କିଏ ଗଲେ?
ଆଜ୍ଞା।
ଆମେ ଅକ୍ସନରେ ଦେଉଛୁ କାହାକୁ? ଯେଉଁମାନେ କୋଇଲା ରୁ ପାୱାର ପ୍ଲାଣ୍ଟ ପାଇଁ ନେଉଛନ୍ତି, ସେମାନଙ୍କୁ ଯେତେବେଳେ କୋଇଲା ଖଣି ଦିଆଯାଉଛି, ସେଇଠି ହେଉଛି ରିଭର୍ସ ଅକ୍ସନ୍।
ଆଜ୍ଞା।
ମାନେ ରେଟ୍ ଆଟ୍ which ସେ କେଉଁ ରେଟ୍ରେ ଦେବେ, ସେ ଅନୁସାରେ ରିଭର୍ସ ଅକ୍ସନ୍ ହେଉଛି। ସେଥିରେ ଓଡ଼ିଶା ବିଶେଷ କିଛି ଗେନର ହେଉନି, କାରଣ ସେଇଥିରେ ଓଡ଼ିଶା ସେଥିରୁ କିଛି ବିଶେଷ ପାଉନି, ପାଇପାରିବନି ମଧ୍ୟ।
ଆଜ୍ଞା।
କାହିଁକିନା ଓଡ଼ିଶାର ଯେଉଁ କୋଇଲା ଏବଂ ଯେହେତୁ ଏଇଟା କେବଳ ହେଉଛି ପାୱାର ପ୍ଲାଣ୍ଟ ପାଇଁ ହେଉଛି ଏବଂ ସେମାନଙ୍କର ଗୋଟେ ଯେଉଁ ସୀମା ଯେଉଁଟା ରହିଛି ସେଥି ରିଭର୍ସ ଅକ୍ସନରେ ମାନେ କମ୍ ପାଉଛନ୍ତି। କିନ୍ତୁ କଥା ହେଉଛି ଆମେ ରୟାଲ୍ଟିରୁ ପାଉ। ଓଡ଼ିଶା ସରକାରଙ୍କର କୋଇଲାରୁ ଏକମାତ୍ର ଆୟ ହେଉଛି ରୟାଲ୍ଟି, ଏବଂ କୋଇଲା ଦ୍ୱାରା ରାଜ୍ୟର ପ୍ରଦୂଷଣ କ୍ଷେତ୍ରରେ ପ୍ରଭୂତ କ୍ଷତି ହେଉଛି। ରାଜ୍ୟରେ ଯଦି ସବୁଠୁ ବେଶୀ କେଉଁଠି କ୍ଷତି ହେଉଛି ତାହେଲେ କୋଇଲାରେ ହେଉଛି।
ଆଜ୍ଞା।
କୋଇଲାରେ କେବଳ ପ୍ରଦୂଷଣ କ୍ଷତି ହେଉନି, ଆପଣ ଦେଖିବେ ଗୋଟେ ବ୍ୟାପକ ଅଞ୍ଚଳରେ ଗଛ ବି କାଟିବାକୁ ପଡ଼ୁଛି, ଲୋକମାନଙ୍କୁ ବାସଚ୍ୟୁତ କରିବାକୁ ପଡ଼ୁଛି ଏବଂ ଗୁଡ଼ାଏ ବ୍ୟାପକ ଅଞ୍ଚଳ ଆ ଦ୍ୱାରା ପ୍ରଦୂଷିତ ହେଉଛି। ରାଜ୍ୟକୁ କୋଇଲାଟା ଗୋଟେ ହାଇଲି ପଲ୍ୟୁଟିଂ ଏବଂ ସାରା ବିଶ୍ୱରେ ମଧ୍ୟ ମତ ସେଇଟା, ଯେତେ ପାରେ କୋଇଲା ବ୍ୟବହାର କମାଯାଉ।
ଆଜ୍ଞା।
ଏଇଟା ସାରା ବିଶ୍ୱରେ ମତ। ହାଇଡ୍ରୋକାର୍ବନ କ୍ଷେତ୍ରରେ ଏଇଟାକୁ ବନ୍ଦ କରିବା ପାଇଁ ସବୁ ସାରା ବିଶ୍ୱରେ ମଧ୍ୟ ମତ ପାଉଛି। ଯେଉଁଥିପାଇଁକା କେନ୍ଦ୍ର ସରକାର 2011 ମସିହାରେ ଯେଉଁ କ୍ଲିନ୍ ଏନର୍ଜି କରିବା ପାଇଁ କ୍ଲିନ୍ ଏନର୍ଜି ଟ୍ୟାକ୍ସ ମଧ୍ୟ କଲେ।
ଆଜ୍ଞା।
କ୍ଲିନ୍ ଏନର୍ଜି ଟ୍ୟାକ୍ସ କ'ଣ? ଏଇ ଯେଉଁ କୋଇଲାର ପ୍ରଦୂଷଣ ହେଉଛି, ଆମେ ଗୋଟେ କ୍ଲିନ୍ ଏନର୍ଜି ପାଇଁକା ଟିକସ ନେବା। କାହାଠୁ ନେବା ନା ଏଇ କୋଇଲା ଖଣିରୁ ନେବା, କୋଇଲାରୁ ନେବା। କୋଇଲାରୁ ଯେତେବେଳେ କ୍ଲିନ୍ ଏନର୍ଜି ଟ୍ୟାକ୍ସ ଆମେ କରୁଛୁ 2011ରୁ ହେଲାଣି, ଯିଏ ରାଜ୍ୟ ସବୁଠୁ ବେଶୀ ପ୍ରଦୂଷିତ ହେଉଛି, କ୍ଲିନ୍ ଏନର୍ଜି ସେଠି ସେ ପଇସା ସେଠିକି ଆସିବା ଉଚିତ ନା ନାହିଁ?
ଆଜ୍ଞା।
ଆମେ ତ ନା ଆମେ ଖାଲି ସବୁ ଜାଗା ପ୍ରଦୂଷଣ ଭୋଗ କରିବୁ, କିନ୍ତୁ ଆମେ ସେ ଟିକସର କିଛି ପଇସା ପାଇବୁନି, ଏ ତ ଗୋଟା ଯୁକ୍ତିଯୁକ୍ତ ହେଉନି। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ରୟାଲ୍ଟି ପ୍ରତି 3 ବର୍ଷରେ ସଂଶୋଧନ କରିବାର ବ୍ୟବସ୍ଥା ଥିଲା, ପ୍ରତି 3 ବର୍ଷରେ ରୟାଲ୍ଟି ସଂଶୋଧନ କରିବା କଥା, କିନ୍ତୁ ରୟାଲ୍ଟି 2014 ପରଠୁ ଆଜି ପର୍ଯ୍ୟନ୍ତ ସଂଶୋଧିତ ହେଇନାହିଁ। 6 ବର୍ଷ ଭିତରେ କୋଇଲା ରୟାଲ୍ଟି ଆଦୌ ସଂଶୋଧିତ ହେଇନି। ଯେହେତୁ ସେମାନେ କହୁଛନ୍ତି ରିଭର୍ସ ଅକ୍ସନରେ ଆମେ ହେଉଛି ଏବଂ ରାଜ୍ୟ ସେଥିରୁ ପାଉଛି, ମୁଁ କହିବି ରିଭର୍ସ ଅକ୍ସନ୍ ଧରନ୍ତୁ ମହାନଦୀ କୋଲ୍ ଫିଲ୍ଡ ଯେଉଁ କୋଇଲା ପାଉଛି, ଏଥିରୁ ଆମେ କ'ଣ ପାଉଛୁ? କିଛି ନାହିଁ।
ଆଜ୍ଞା।
ଯେଉଁଗୁଡ଼ାକ ସିଧାସଳଖ ଭାବରେ ଏଇ ଯେଉଁ ପ୍ଲାଣ୍ଟ ସହିତ ଫିକ୍ସ ହେଇକି ଯେଉଁଟା ଅଛି, ରିଭର୍ସ ଅକ୍ସନ୍ ଯେଉଁମାନେ ନେଉଛନ୍ତି ସେଥିରେ କିଛି ପାଇବେ। କିନ୍ତୁ ରାଜ୍ୟ ସରକାର ଏଇ ଯେଉଁ ସିଷ୍ଟମ୍ କରାହେଇଛି ସେଥିରେ ଗୋଟେ ଯେମିତି ଅନ୍ୟ ଖଣିରେ ଯାହା ସମ୍ଭାବନା, ତାହେଲେ ଏଥିରେ ଆଉ ଗୋଟେ ବଡ଼ କଥା ମନେ ରଖନ୍ତୁ, ଯେଉଁ ଖଣି ଯିଏ ଯେତେ ବର୍ଷ ପାଇଁ ନେଉଛି ସେଇ ଅନୁସାରେ ହେବ ନା ସେତିକି। ଆଜିକାଲି ଖଣି ଲିଜ୍ ହେଇଯାଇଛି କ'ଣ ଆଇନ ଅନୁସାରେ 50 ବର୍ଷ ପାଇଁ ଖଣି ଲିଜ୍ ଦିଆଯାଉଛି। ଖଣି ଯଦି 50 ବର୍ଷ ପାଇଁ ଦିଆଯିବ, 3 ବର୍ଷ ସକ୍ସନରେ ଯେଉଁ ଆପଣ କେତେ ପଇସା ପାଇବେ? 2 କୋଟି, 3 କୋଟି, 5 କୋଟି, 10 କୋଟି। ଇଏ ଟୋଟାଲ ଯେଉଁ ଦିନଠୁ ହେଲାଣି ରାଜ୍ୟ ସରକାର 50-60 କୋଟି ଟଙ୍କା ପାଇଥିବେ କି ନାହିଁ ସନ୍ଦେହ। ତ ସେଥିରେ ତ ରାଜ୍ୟର ଯେଉଁ ନିଅଣ୍ଟ ଅବସ୍ଥା, ରୟାଲ୍ଟି ବଢ଼ିଦେଲେ ରାଜ୍ୟ ଯାହା ପାଇଥାନ୍ତା, ଏଥିରେ କ'ଣ ସେୟା ପାଉଛି ନା? ରାଜ୍ୟ ଏଥିରେ ପାଇଲା ନା କ୍ଲିନ୍ ଏନର୍ଜିରେ ପାଇଲା?
ତାମାନେ
ତ ରାଜ୍ୟଟା ଗୋଟେ ବିଲକୁଲ।
ତାମାନେ କୁହାଯାଇପାରିବ କି ରୟାଲ୍ଟି ହେଉଛି ଗୋଟିଏ ମାତ୍ର ମାଧ୍ୟମ ଯୋଉଥିରେ କି ଗୋଟେ ବଡ଼ ମାଧ୍ୟମ ଯୋଉଥିରେ କି ରାଜ୍ୟର ଯୋଉ କ୍ଷତି ଭରଣା କରାଯିବାର ଗୋଟେ ସମ୍ଭାବନା ରହିଛି। ତେବେ ସିଧାସଳଖ ଭାବରେ ଯୋଉ ଶିଶିର ଗମାଙ୍ଗ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଉ ପ୍ରଶ୍ନ ବର୍ତ୍ତମାନ ବିଜେଡି ସାଂସଦମାନେ କରୁଛନ୍ତି, ବିଜେଡି ପକ୍ଷରୁ କରାଯାଉଛି, ବାରମ୍ବାର ଦାବି ସତ୍ତ୍ୱେ, ବାରମ୍ବାର ରାଜ୍ୟ ସରକାର ଦାବି ଉପସ୍ଥାପନ କରୁଛନ୍ତି, ସଂସଦ ଭବନରେ କରୁଛନ୍ତି, ରାଜ୍ୟରେ କରୁଛନ୍ତି କି କେନ୍ଦ୍ର ସରକାର ଏଇ ଜିନିଷ ପ୍ରତି ଅନ୍ତତଃ ପକ୍ଷେ ଧ୍ୟାନ ଦେବା ଉଚିତ, କାରଣ ଯୋଉ ରାଜ୍ୟରୁ ଏତେ ପରିମାଣର କୋଇଲା ଉତ୍ତୋଳନ କରାଯାଉଛି ତାର ସ୍ୱାର୍ଥ ଦୃଷ୍ଟିରୁ, ସେଇ ଯୋଉ ବିସ୍ଥାପିତମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏତିକି ତ ନଜର କରିବା ଦରକାର କେନ୍ଦ୍ର ସରକାର, କିନ୍ତୁ ବାରମ୍ବାର ଅବହେଳା କାହିଁକି?
ନାଇଁ, ଦେଖନ୍ତୁ, କୋଇଲା ଗୋଟେ ମୋଷ୍ଟ ଏସେନ୍ସିଆଲ କମୋଡିଟି। ଏଇଟା ପେଟ୍ରୋଲ ଡିଜେଲ ନାହିଁ କି ମାନେ ସବୁଦିନ ଆମେ ଗାଡ଼ିରେ ପକାଉଛୁ ଆଉ ତାର ଇମ୍ପାକ୍ଟଟା ବୁଝିପାରିବୁ ଇମିଡ଼ିଏଟଲି। ଯେଉଁଟା ନରେନ୍ଦ୍ର ମୋଦି ସରକାର ଗତ 5-6 ବର୍ଷରୁ ୟାର ରୟାଲ୍ଟି ବଢ଼େଇ ନାହାନ୍ତି, ସେଇଟା ଗରିବ ଲୋକଙ୍କ ଉପରେ ବର୍ଡ଼ନ ନ ପଡ଼ୁ। କାହିଁକି ବୋଇଲେ ଆପଣମାନେ ଏଇଟା ଜାଣିବା ଦରକାର କି 2 lakh megawatts of energy, electricity ଯେଉଁଟା ପ୍ରଡ୍ୟୁସ୍ ହେଉଛି, ସେଇଟା କୋଇଲା ଦ୍ୱାରା ହେଉଛି, ମାନେ ତାର ସେୟାର ହେଲା ହାଇଏଷ୍ଟ। ଯଦି କିଛି ବି ଆପଣ ଟଙ୍କାଟି ବି ବଢ଼େଇଲେ ତାର ଇମ୍ପାକ୍ଟଟା ଭାବନ୍ତୁ। ହାଉସ୍ ହୋଲ୍ଡ ଇମ୍ପାକ୍ଟ ରହିଲା, ମାନେ ଘର ଯଦି ଆଜି 100 ଟଙ୍କା ଦେଉଛି ମାସକୁ, ଏକ୍ଜାମ୍ପଲ୍ ହିସାବରେ କହୁଛି, କାଲି ତାକୁ 110 ଦେଇପାରେ। ଏଇଟା ତ ମାନେ ହାଉସ୍ ହୋଲ୍ଡ ଇମ୍ପାକ୍ଟ ହେଲା। ତା ଛଡ଼ା ଯଦି ଇଣ୍ଡଷ୍ଟ୍ରିଆଲ ଇମ୍ପାକ୍ଟ ଦେଖିବେ ତ ମାନେ ଇଣ୍ଡଷ୍ଟ୍ରିକୁ ବି ନିଜର ମାନେ ପ୍ରଡକ୍ସନ୍ କଷ୍ଟ ବଢ଼ିବ, ସବୁ ଜିନିଷ ବଢ଼ିବ। ତା ଦ୍ୱାରା ଏଇଟା ହାଇପର ଇନଫ୍ଲେସନ୍ ହେଇପାରେ। ହେଲେ ଓଡ଼ିଶାକୁ ଆପଣ କହୁଛନ୍ତି କି ମିଳୁନି, ରୟାଲ୍ଟି ମିଳୁନି, ମାତ୍ର ଡିଏମ୍ଏଫ୍ ହେଲା, ରୟାଲ୍ଟି ହିସାବରେ ଯେତିକି ପଇସା ଓଡ଼ିଶାକୁ ମିଳୁଛି ସେଇଟା ଆଜି ଯାଇ ଭଲ ଭାବରେ ଖର୍ଚ୍ଚ କରିପାରିଛି କି ଓଡ଼ିଶା ସରକାର? ନାଇଁ। ଏଇଟା ଓଡ଼ିଶା ସରକାର ଗୋଟେ ଏସ୍କେପିଜମ୍ ପଲିସିଟା ଫଲୋ କରୁଛି, ମାନେ ଯେଉଁଟା ହେଲା ହେଲା, କେନ୍ଦ୍ର ସରକାର ଦେଲାନି, ଦେବା ପଇସା ଖର୍ଚ୍ଚ କରିପାରୁନାହାନ୍ତି, ମାତ୍ର ଉପରୁ ଆଉ ମାଗିଥାଉଛନ୍ତି। କୋଇଲାଟା ମାନେ ଓଡ଼ିଶା ପାଖରେ ସେକେଣ୍ଡ ଲାର୍ଜେଷ୍ଟ ରିଜର୍ଭ ଅଛି ଇଣ୍ଡିଆ ଭିତରେ। ଠିକ୍ ଅଛି, ଆମେ ପ୍ରଡ୍ୟୁସ୍ କରୁଛୁ ଆରାଉଣ୍ଡ 24% ଅଫ୍ କୋଇଲା, ମାନେ ଇଣ୍ଡିଆରେ ଯେତିକି ପ୍ରଡ୍ୟୁସ୍ ହେଉଛି। ବଳକା ଷ୍ଟେଟ୍ ଯାକ ବି ପ୍ରଡ୍ୟୁସ୍ ହେଉଛି, ଆପଣ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ତାଙ୍କମାନେ ବି ପ୍ରଡ୍ୟୁସ୍ କରୁଛନ୍ତି। ମାନେ ତାଙ୍କେ ତ ଡିମାଣ୍ଡ କରୁନାହାନ୍ତି ନା। ତାଙ୍କେ ବି ମାନେ କେତେ ବିଜେପି ଷ୍ଟେଟ୍ ଅଛନ୍ତି, କେତେ ନନ୍ ବିଜେପି ଷ୍ଟେଟ୍ ଅଛନ୍ତି, ମିକ୍ସ ଅଛନ୍ତି। ମାତ୍ର କୋଇଲା ଉପରେ କିଛି ବି ଯଦି ବଢ଼େଇବେ ତାର ନେସନ୍ ୱାଇଡ୍ ଇମ୍ପାକ୍ଟ ବେଶୀ ହେବ। ଏବେ କି ଆପଣ ସମସ୍ତେ ଭଲ ଭାବରେ ଜାଣିପାରୁଛନ୍ତି କି ଇକୋନୋମିକ୍ କଣ୍ଡିସନ ଯେଉଁ ଦେଶର ହେଲା ସ୍ଲାଇଟଲି ସ୍ଲାଇଡ୍ କରୁଛି, ପରସେଣ୍ଟ 1.5% ସ୍ଲାଇଡ୍ କରୁଛି। ଯଦି ଏ ସମୟରେ କୋଇଲା ଦରଟା ବଢ଼େଇବେ ତ ଆପଣ ଇମାଜିନ୍ କରନ୍ତୁ କି କନଜ୍ୟୁମର ଆଉ ଇଣ୍ଡଷ୍ଟ୍ରି କୋଉ ଭଳିଆ କାନ୍ଦିବ ଆଉ ଆମେ ଗୋଟେ ଡିପ୍ରେସନରେ ପଳେଇଯିବୁ। ସରକାର ଇଣ୍ଡିଆନ୍ ଇକୋନୋମି ଠିକ୍ ଠାକ୍ ଷ୍ଟେବଲ୍ ହେଇକରି ଚାଲୁ, ଡିପ୍ରେସନରେ ନ ଯାଉ, କନଜ୍ୟୁମର ଆଉ ଇଣ୍ଡଷ୍ଟ୍ରି ଉପରେ ବର୍ଡନ ନ ପଡ଼ୁ ବୋଲିକିରି ଏ ଡିସିଜନଟା ନେଇଛି।
କିନ୍ତୁ ଶ୍ରୀଯୁକ୍ତ ଗମାଙ୍ଗ, ଆପଣ ଯେଉଁ କହୁଛନ୍ତି କି ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସରକାର ଏଇ ଯେଉଁ ରୟାଲିଟି ବୃଦ୍ଧି କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯେଉଁ ଏମ୍ଏମ୍ଡିଆର୍ ଆକ୍ଟରେ ଯେଉଁ ସେକେଣ୍ଡ ସେଡ୍ୟୁଲରେ କୁହାଯାଇଛି କି ପ୍ରତି 3 ବର୍ଷରେ ଏଇ ଯେଉଁ ରିଭିଜନ କରିବା କଥା, କିନ୍ତୁ ତାକୁ ମଧ୍ୟ ଅବମାନନା କରିଛନ୍ତି କେନ୍ଦ୍ର
ନାଇଁ, ଦେଖନ୍ତୁ, ରିଭିଜନ ହେଲା, ରିଭିଜନ କରିବା କଥା ମୁଁ ଏଗ୍ରି କରୁଛି, ମାତ୍ର ରିଭିଜନ ଗୋଟେ ଏନଭାୟରମେଣ୍ଟ, ଟୋଟାଲ ଏନଭାୟରମେଣ୍ଟ, ଏକ୍ସ ପଇସା ପାଉନି, ୱାଇ ପଇସା ପାଉନି, ଜେଡ୍ ପଇସା ପାଉନି ବୋଲିକି ରିଭିଜନ ନାହିଁ। ରିଭିଜନଟା ଦେଖନ୍ତୁ, ଗୋଟେ ଦେଶ ନା ଆମେ ଗୋଟେ ରାଜ୍ୟ ଚଳଉନୁ। ଏଇଟା ଗୋଟେ ଦେଶ ଚଳାଉଛି, ହେଲେ ଦେଶ ଉପରେ ଓଭରଅଲ୍ କେମିତି ଇମ୍ପାକ୍ଟ ପଡ଼ିବ? ଏଇଟା ଓଡ଼ିଶାର 4.5 କୋଟି ଲୋକଙ୍କ କଥା ନାହିଁ, ଏଇଟା ପୁରା ଭାରତବର୍ଷର 130 କୋଟି ଲୋକଙ୍କର କଥା। ହେଲେ obviously larger interest of India, ତା ଲାଗି ମାନେ ସରକାର ଏ ଡିସିସନ ନେବା ପାଇଁ ବାଧ୍ୟ।
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଲାର୍ଜର ଇଣ୍ଟରେଷ୍ଟ ଅଫ୍ ଇଣ୍ଡିଆ, ଯେଉଁ ପପୁଲେସନ ରହିଛନ୍ତି, ଅଧିକ ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସରକାର ଏଭଳି ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେଉଁ ରାଜ୍ୟର ସ୍ୱାର୍ଥ କଥା ଆପଣଙ୍କ ଦଳ ବାରମ୍ବାର କହି ଆସୁଛି, ସେଇ ରାଜ୍ୟର ସ୍ୱାର୍ଥକୁ ବାରମ୍ବାର ଅବହେଳା କରାଯାଉଥିବା ଆପଣ ଅଭିଯୋଗ କରୁଛନ୍ତି। ତେବେ ଆପଣଙ୍କର ଯୁକ୍ତି ଏଇଠି କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଲାର୍ଜର ଇଣ୍ଟରେଷ୍ଟ ଦେଶର ରହିବ ସେଥିପାଇଁ କୋଇଲା ଦର ବଢ଼ିବନି, ଏଇଟା ଗୋଟେ ବହୁତ ଲେମ୍ ଏକ୍ସକ୍ୟୁଜ୍। ଯଦି ସେଇ ମନ୍ତ୍ରାଳୟରେ ଯେଉଁ ମନ୍ତ୍ରୀଙ୍କ ହାତରେ ପେଟ୍ରୋଲିୟମ ଅଛି, ସେଇ ମନ୍ତ୍ରୀଙ୍କ ହାତରେ କୋଇଲା ବି ଅଛି। ଯଦି ପେଟ୍ରୋଲିୟମ ମନ୍ତ୍ରୀ ପେଟ୍ରୋଲ ଡିଜେଲର ପଇସା ବଢ଼େଇ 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 ଚାଲିଛନ୍ତି, ଯେଉଁଟାକି ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ଦେଖନ୍ତୁ, India is one of the most expensive Petroleum countries. ସେତେବେଳକୁ ସେମାନେ ଭାବୁନାହାନ୍ତି ଯେ ଲୋକଙ୍କର ଇଭେନ୍ ଡାଲି ଚାଉଳ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବଢ଼ିଗଲା ବେଳକୁ ତାଙ୍କୁ ଦୈନନ୍ଦିନ ଦରକାରୀ ଜିନିଷ ଉପରେ ବି ତାଙ୍କୁ ଏତେ ଅଧିକା ପଇସା ଦେବାକୁ ପଡ଼ୁଛି, ସେଇଟା ସେମାନେ ଭାବୁନାହାନ୍ତି। କୋଇଲା କ୍ଷେତ୍ରରେ କାହିଁ ଭାବୁଛନ୍ତି? ମୋ କହିବା କଥା ଦେଖନ୍ତୁ, ଓଡ଼ିଶା ଯାହା ଡିମାଣ୍ଡ କରୁଛି, ଇଏ ଡିମାଣ୍ଡଟା ଗୋଟେ ନ୍ୟାଯ୍ୟ ଡିମାଣ୍ଡ। କାହିଁକି ଦେଖନ୍ତୁ, ଗୋଟେ ଆକ୍ଟ ଯେତେବେଳେ ତିଆରି କରାଯାଏ, ସେମାନେ କହିପାରିବେନି ଯେ ଆମେ ମନେ ମନେ ଘରେ ବସିକି ଡିସାଇଡ୍ କରିଦେଲୁ ଯେ ଏଇଟା ହେଉଛି larger interest of the nation, ସେଥିପାଇଁ ଆମେ ଗୋଟେ ଆଇନକୁ ଅବମାନନା କରିଦେବୁ। ଆଇନ କହୁଛି ଯେ ପ୍ରତ୍ୟେକ 3 ବର୍ଷରେ ଗୋଟାଏ ଥର ରିଭିଜନ ହେବ। ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଲେଖିଛନ୍ତି ଯେ ଆଜ୍ଞା, 6 ବର୍ଷ ହେଇଗଲାଣି, ଆପଣ ରିଭିଜନ କରିନାହାନ୍ତି, ୟା ଭିତରେ ଦୁଇଟା ରିଭିଜନ ହେଇସାରିବା କଥା। ଆଚ୍ଛା, ମାର୍କେଟ ଭ୍ୟାଲ୍ୟୁ ଗୋଟେ ଦେଖନ୍ତୁ, ଇକୋନୋମି ଠିକରେ ଯିଏ ଚଲେଇ ନପାରିବ ସେ ନାଚ ନ ଜାନେ ଆଙ୍ଗନ ତେଢ଼ା। ସେଇଟା ହେଉଛି ଏଭଳିଆ କଥା, ମାନେ ସେ ଯୁକ୍ତି ଯାହା ତାର ଆନାଲୋଜି ହେଉଛି ଏଇଆ। ମୋ କହିବା କଥା, ଇକୋନୋମି ତମେ ଯଦି ଠିକରେ ଚଲେଇ ପାରିବ, ତାହେଲେ ଏସବୁ ଜିନିଷ ଉପରେ ଏତେ ଧ୍ୟାନ ଦେବାକୁ ପଡ଼ନ୍ତାନି। ସେସ୍ ଆଦାୟ କରିବ, ଗୋଟେ ଟ୍ୟାକ୍ସ ଆଦାୟ କରିବ, କ'ଣ ପାଇଁ ସେ ଟ୍ୟାକ୍ସ ଆଦାୟ କରାଯାଏ? ଆପଣଙ୍କର ଇକୋନୋମିରେ ଗୋଟେ ଟର୍ମ ଅଛି ନେଗେଟିଭ୍ ଏକ୍ସଟର୍ନାଲିଟି ବୋଲି। ନେଗେଟିଭ୍ ଏକ୍ସଟର୍ନାଲିଟି ହେଉଛି ଗୋଟାଏ ଜିନିଷ କଲେ ଅନ୍ୟ କେଉଁ କେଉଁ ଜିନିଷ ଉପରେ ତାର ନେଗେଟିଭ୍ ପ୍ରଭାବ ପଡ଼ିବ। ସୋ କୋଇଲାରେ ଯେମିତି ଆମର ସବଜେକ୍ଟ ମ୍ୟାଟର ଏକ୍ସପର୍ଟ କହିଲେ ଯେ ମାନେ ପୃଥିବୀ ଯାକରେ ସମସ୍ତେ ଜାଣିଛନ୍ତି, ଯେଉଁଠି କୋଇଲା ଉତ୍ପାଦନ କରାଯାଏ ସେଠି ବହୁତ ଅଧିକା ପଲ୍ୟୁସନଠୁ ଆରମ୍ଭ କରିକି ମାନେ ହଜାର ପ୍ରକାରର ଏନଭାୟରନମେଣ୍ଟାଲ ଇସ୍ୟୁ ହୁଏ। ସେ ଇସ୍ୟୁକୁ କଣ୍ଟ୍ରୋଲ କରିବା ପାଇଁ ଆଉ କୋଇଲା ଉତ୍ପାଦନକୁ ଅଧିକା ପ୍ରୋତ୍ସାହନ ନ ଦେବା ପାଇଁ ଗୋଟେ ସେସ୍ ଦିଆଗଲା ଯେ ନାଇଁ, ଗୋଟେ ଟ୍ୟାକ୍ସ ଆମେ କରିବୁ ଯେଉଁଟାକି ଆଉ ଅଧିକା ପ୍ରୋତ୍ସାହନ ଦେବନି, ଆଉ ତାପରେ ଯେତିକି ବି ସେ ଟ୍ୟାକ୍ସରୁ ପଇସା ଆସିଲା, ସେ ଯେଉଁ ନେଗେଟିଭ ଏକ୍ସଟର୍ନାଲିଟି, ମାନେ ଯେତିକି ନେଗେଟିଭ ଇମ୍ପାକ୍ଟ ପଡୁଛି ସେ ଉତ୍ପାଦନ ଦ୍ୱାରା, ତା ଉପରେ ସେ ପଇସା ଖର୍ଚ୍ଚ ହେବ। ଆଚ୍ଛା, ସେ ପଇସାର ଟଙ୍କାଟେ 17,300 କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶାରୁ ନେଲେ ସେସ୍ ବାବଦରେ। ଓଡ଼ିଶାକୁ କ'ଣ ଦେଲେ? ଜିରୋ। ଆଚ୍ଛା, ଆମର ଏଠି ପ୍ରଦୂଷଣ ହେଉଛି, ଆମେ ସେ ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ ଷ୍ଟେପ୍ କେମିତି ନେବୁ? ଆମର ପାଣି ଦୂଷିତ ହେଉଛି, ଆମର ଲୋକ ବିସ୍ଥାପିତ ହେଉଛନ୍ତି, ସେମାନଙ୍କ ବ୍ୟବସ୍ଥା ଆମେ କେମିତି କରିବୁ? ତମେ ଟ୍ୟାକ୍ସ ନେଇଯିବ, ତାପରେ ଟ୍ୟାକ୍ସର କୌଣସି ଅଂଶ ଷ୍ଟେଟ୍କୁ ଦେବନି ଯେଉଁ ଷ୍ଟେଟ୍ କି ଆକ୍ଚୁଆଲି ଏଥିରେ ଇମ୍ପାକ୍ଟେଡ୍ ହେଉଛି। ଆଚ୍ଛା, ତା ଉପରେ ଦ୍ୱିତୀୟ କଥା ଯେଉଁ କହିଲେ ଯେ ଏଇ ଯେଉଁ ରିଭର୍ସ କଣ୍ଟ୍ରାକ୍ଟ, ତାକୁ କୁହାଯାଏ କଣ୍ଟ୍ରାକ୍ଟ ପ୍ରାଇସ୍ ବୋଲି, ଯେ ଯେତିକି ଇଣ୍ଡଷ୍ଟ୍ରି ଅଛନ୍ତି ସେମାନେ ଗୋଟେ କଣ୍ଟ୍ରାକ୍ଟେଡ୍ ପ୍ରାଇସ୍ ଉପରେ ନିଅନ୍ତି କୋଇଲା। ସୋ ସେଇଟା ସେମାନେ ମହାନଦୀ କୋଲଫିଲ୍ଡରୁ ନିଅନ୍ତୁ କି ଅନ୍ୟ ଯେକୌଣସି ଜାଗାରୁ ନିଅନ୍ତୁ କି ଦେଶ ଭିତରେ ଯେତେ ବି ଅର୍ଗାନାଇଜେସନ ସେଭଳିଆ ଅଛି ନିଅନ୍ତୁ, ସେଇଟା ସେ କର୍ପୋରେସନ ଗୋଟେ କଣ୍ଟ୍ରାକ୍ଟ ପ୍ରାଇସ୍ରେ ଦିଏ ତାଙ୍କର ଡିମାଣ୍ଡଟାକୁ ମିଟ୍ କରିବା ପାଇଁ। ସେଥିରେ ଷ୍ଟେଟ୍ର କିଛି ଲାଭ ହୁଏ ନାହିଁ। ଆମେ ଯଦି ରୟାଲ୍ଟିଟାକୁ ନ ବଢ଼େଇବୁ, ଆମେ ଯଦି ସେସ୍ ଟ୍ୟାକ୍ସର କୌଣସି ପରସେଣ୍ଟେଜ ନ ପାଇବୁ, ତା ମାନେ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ସେଇଟା ହେଉଛି ଆମେ କୋଇଲା ତମକୁ ଦେବୁ ଆଉ ତା ବଦଳରେ ଆମେ ପ୍ରଦୂଷଣ ପାଇବୁ। ଏଇଆ ହେଇ ଚାଲିଛି। ସେଥିପାଇଁ ମାନେ ଆମେ ବାରମ୍ବାର କଥା ଉଠାଉଛୁ ଯେ ଯେଉଁ ସେସ୍ ଟ୍ୟାକ୍ସ ଆପଣ ନେଉଛନ୍ତି, ଯେଉଁ ଷ୍ଟେଟ୍ରୁ ନେଉଛନ୍ତି, ଆପଣ ତା ଦେହରୁ 60% ସେ ଷ୍ଟେଟ୍କୁ ଦିଅନ୍ତୁ। ତାକୁ ଆମେ ସାଂସଦ ମାନେ ରାଜ୍ୟସଭାରେ ବି ଉଠେଇଛୁ, ଭିନ୍ନ ଭିନ୍ନ ଜାଗାରେ ବି ଉଠେଇଛୁ, ବାରମ୍ବାର ଚିଠି ଲେଖିଛୁ ଯେ ଆମର ଆକ୍ଚୁଆଲି ସେ ପଇସା ଏଠି ଖର୍ଚ୍ଚ ହେବା ଉଚିତ। ସେ ସେସ୍ର ଉଦ୍ଦେଶ୍ୟ ସେୟା ଥିଲା, ତାକୁ ଦେବେନି। 6 ବର୍ଷ ହେଲାଣି, ଆପଣ ଆଇନଟାକୁ ପୁରା ସିଧାସଳଖ ଭାବରେ ଅବମାନନା କରିଦେବେ, ଆମ ଇଚ୍ଛା ହେଲେ ଦେବୁ, ଇଚ୍ଛା ନହେଲେ ଦେବୁନି। ତା ମାନେ ଆଇନ କାହିଁକି? ଆମର ଲେଜିସ୍ଲେଚର ମାନେ ପାର୍ଲାମେଣ୍ଟରେ ବସିକିରି ଏତେ ତର୍କ ବିତର୍କ ପରେ ସେ ଆଇନ କାହିଁକି ତିଆରି କରିଥିଲେ ଯଦି ଆମେ ମାନିବାନି ତାକୁ?
ଆଜ୍ଞା, କିନ୍ତୁ ଯେତେବେଳେ ଯୋଉ କୋଇଲା ସଚିବ ଯେତେବେଳେ ଆସୁଛନ୍ତି ରାଜ୍ୟକୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ତାପରେ ପ୍ରତିକ୍ରିୟା ରଖୁଛନ୍ତି କି ଯୋଉ କୋଇଲାର ରୟାଲିଟି ବୃଦ୍ଧି କରିବା ଗୋଟେ ଜାତୀୟ ନିଷ୍ପତ୍ତି, ରାଜ୍ୟର ଦାବି ଆଧାରରେ ଏହାକୁ ବଢ଼ାଯାଇ ପାରିବ ନାହିଁ।
ଜାତୀୟ ନିଷ୍ପତ୍ତି ଗୋଟେ ଜିନିଷ, ତାହେଲେ ଆମେ କହିବୁ ଯେ 8 ବର୍ଷ ତଳେ ତମର ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ ଯାହା ଥିଲା ସେଇ ପ୍ରାଇସ୍ରେ ଆମକୁ ଓଡ଼ିଶାକୁ ଦିଅ, ଓଡ଼ିଶାବାସୀଙ୍କୁ ଦିଅ। ସେମିତି କରାଯାଏନି। ଯଦି ଗୋଟେ ମାର୍କେଟ ଭ୍ୟାଲ୍ୟୁ ଅଛି ସବୁ ଜିନିଷର, ଆମେ ଜାତୀୟ ଇଣ୍ଟରେଷ୍ଟ ଯୋଉ କହିଲେ, ମୋର ବିଜେପିର ପ୍ରବକ୍ତା ଏଠି ଯେ ବସିଛନ୍ତି ଯେ କହିଲେ, ଜାତୀୟ ଇଣ୍ଟରେଷ୍ଟରେ ଯେତେ ପ୍ରକାର ପ୍ରସଙ୍ଗ ଆସିଛି ବିଜୁ ଜନତା ଦଳ ସବୁବେଳେ ସେଠି ସମର୍ଥନ ଦେଇଛି। କିନ୍ତୁ କେନ୍ଦ୍ର ସରକାର ସେଇ ଏକା ଜିନିଷକୁ ରେସିପ୍ରୋକେଟ୍ କରିବା କଥା ଯେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ଆସିଛି, ଆଉ ଯୋଉ ଯେତେବେଳେ କି ଆମର ଓଡ଼ିଶାର ଜଣେ ଯାଇକରି କେନ୍ଦ୍ରରେ କୋଇଲା ମନ୍ତ୍ରୀ ଅଛନ୍ତି, ହଁ, ନାଇଁ, ଷ୍ଟିଲର ମନ୍ତ୍ରୀ ଅଛନ୍ତି, ସରି, କୋଇଲା ନୁହନ୍ତି।
କୋଇଲା କୋଇଲା ନାହାନ୍ତି।
ମାଇ ଆପୋଲୋଜି। ମୋ କହିବା କଥା, ଯେତେବେଳେ ତାଙ୍କର ଆମର ଦି ଦି ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ଲବି ରହିବା କଥା ଯେ ନାଇଁ, ଓଡ଼ିଶାର ସ୍ୱାର୍ଥ ଏଥିରେ ମାନେ ବାଧାପ୍ରାପ୍ତ ହେଉଛି, ଓଡ଼ିଶାର ରେଭିନ୍ୟୁ କମି କମି ଚାଲିଛି। ୟାକୁ ଯଦି ନ କଲେ ଆଉ ଏଇଭଳିଆ ଲେମ୍ ଏକ୍ସକ୍ୟୁଜ ଯଦି ଆମେ ଦବା ଯେ ନ୍ୟାସନାଲ ଇଣ୍ଟରେଷ୍ଟରେ ସବୁ କିଛି କର, ନ୍ୟାସନାଲ ଇଣ୍ଟରେଷ୍ଟରେ ତ ଆମେ ସବୁ କିଛି କରୁଛୁ।
ମୁଁ କହିବା
କିନ୍ତୁ ତାକୁ ଓଡ଼ିଶାର ଇଣ୍ଟରେଷ୍ଟ ସେମାନେ ତା ଦେହରେ reciprocate କରିବା କଥା।
ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ କଥା କି ଯେତେବେଳେ ଯୋଉ କୋଇଲା ସଚିବ କହୁଛନ୍ତି କି ରାଜ୍ୟର ଏହା ନିଷ୍ପତ୍ତି ନୁହେଁ, ରାଜ୍ୟର ଦାବି ଆଧାରରେ ଗୋଟେ କେନ୍ଦ୍ର ନିଷ୍ପତ୍ତି ନେଇପାରିବନି, ବଢେଇ ପାରିବନି ରୟାଲିଟି। ଏବଂ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏଇଠି କୁହାଯାଉଛି କି ଯୋଉ ଲୋକମାନଙ୍କର ସ୍ୱାର୍ଥକୁ ନଜର ରଖିକି, କାରଣ ଯଦି କୋଇଲାର ରୟାଲିଟି ବଢୁଛି ତେବେ କୋଇଲାର ଦର ମଧ୍ୟ ବଢିବ, ଯଦ୍ୱାରା କି ବିଜୁଳି ଦର ମଧ୍ୟ ବଢିବାର ସମ୍ଭାବନା ରହିଛି, ଯଦ୍ୱାରା କି ଲୋକମାନେ
କଥା ହେଉଛି, ବଟ୍ ପ୍ରଥମ ମୌଳିକ କଥା ମୁଁ ଯାଉଛି, ସାରା ବିଶ୍ୱରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ ଯେତେ ଡିସ୍କସନ୍ ହେଉଛି, ଯେଉଁଥିପାଇଁ ଆମର ମଧ୍ୟ ବି ପ୍ରଧାନମନ୍ତ୍ରୀ ବହୁତ ଆଗ୍ରହୀ, ସେଥିରେ ମଧ୍ୟ ଇଏ କରୁଛନ୍ତି। କ୍ଲାଇମେଟ୍ ଚେଞ୍ଜରେ ମୁଖ୍ୟ କଥା ଜାଣିଛନ୍ତି କେଉଁଟା ଆଲୋଚନା ହୁଏ? ସାରା ବିଶ୍ୱରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ ହୁଏ, ସେଥିରେ ସର୍ବାଧିକ ପ୍ରଥମ ପ୍ରାୟୋରିଟି ହେଉଛି ଯେ କୋଇଲା ବ୍ୟବହାରଟା କେମିତି କମିବ। ଏଇ ଯେଉଁ ଏନର୍ଜି ଏରୁ କୋଇଲା ବ୍ୟବହାରଟା କମାଅ, ଯେତେ ଅଧିକା ପାୱାର ପ୍ଲାଣ୍ଟସ୍ ହେବ, କୋଲ୍ ବେସ୍ଡ ପାୱାର ପ୍ଲାଣ୍ଟ, ସେତେ ଅଧିକା ହେଉଛି। କୋଇଲାଟା ବହୁତ ପଲ୍ୟୁସନ୍ ଦୃଷ୍ଟିରୁ ବହୁତ ଆଫେକ୍ଟ କରୁଛି ଗ୍ରୀନ୍ ହାଉସ୍କୁ, ଏଇଟା ସାରା ବିଶ୍ୱର। କିନ୍ତୁ ଆମ ରାଜ୍ୟରେ କିନ୍ତୁ ଯେଉଁ କୋଇଲା ଅଛି, ସେଟା ହେଉଛି ପାୱାର ବେସ୍ କୋଇଲା, ବିଦ୍ୟୁତ ଉତ୍ପାଦନ ହେଉଛି। କଥା ହେଉଛି ଯେ ଏଟା ରାଜ୍ୟର କ'ଣ କ୍ଷତି ହେଉଛି? ଖାଲି ସେତିକି କ୍ଷତି ହେଉନି, ପ୍ରଦୂଷଣ କ୍ଷତି ହେଉନି, ନୋ। ଆପଣ ଯଦି ଦେଖିବେ, ଏଇ କୋଇଲା ସକାଶେ ଆମର ଦେଖିବେ ଏଠି ରାସ୍ତାଘାଟଠୁ ଆରମ୍ଭ ମାନେ କି ଅବସ୍ଥା। ଆପଣ ଯିଏ ଯାଇଛନ୍ତି, ଯେ ମୁଁ ଅନୁରୋଧ କରିବି, ଯିଏ ଯାଇଛି ବ୍ରଜରାଜନଗର ଅଞ୍ଚଳକୁ ଯିବେ ଆପଣ, ଝାରସୁଗୁଡ଼ା ଅଞ୍ଚଳକୁ ଯିବେ, ଆପଣ ସେଠି ଚାଲିପାରିବେନି। କାରଣ ମୁଁ ଜାଣିଛି, ମୋର ଭାଇ ସେଠି ଥିଲେ, ହାଇସ୍କୁଲ ମାଷ୍ଟର ଥିଲେ। ମୁଁ ମାନେ you କାଣ୍ଟ ଥିଙ୍କ, ସେ ଅଞ୍ଚଳରେ କୋଇଲାଟା ସେ ଅଞ୍ଚଳବାସୀଙ୍କି ତାଙ୍କ ଜୀବନକୁ କେତେ ବାଟ କମେଇ ଦେଉଛି। କୋଇଲା ଖଣିର ଯେଉଁ ପରିବେଶ ଏବଂ ତାର ଟ୍ରାନ୍ସପୋର୍ଟେସନ, ରାସ୍ତା ଉପରେ ଯେଉଁ ତା ଚାପ ପଡ଼ୁଛି। ଆମର ତ ଓଡ଼ିଶାରେ ଆପଣ ଦେଖୁଛନ୍ତି, ଇଏ ଯେତେ ବା କୁହନ୍ତୁ ନା କାହିଁକି, ଓଡ଼ିଶାରେ ଆପଣ ବହୁତ ଅଞ୍ଚଳରେ ବର୍ତ୍ତମାନ ରାଉରକେଲାକୁ କିଏ ଗୋଟେ ଚାହିଁବ ଯିବା ପାଇଁ କାରରେ ଯାଇପାରିବ? କୌଣସି ଗୋଟେ ରାସ୍ତା ନାହିଁ। କାହିଁକି ରାସ୍ତା ନାହିଁ? ରାସ୍ତାର ମେନ୍ କାରଣ ହେଉଛି this transportation. ସେକର ଗୋଟା ଅଛି ଅବଶ୍ୟ, ଆଇରନ୍ ଫାଇରନ୍ କଥା ଅଛି, କିନ୍ତୁ କୋଲ୍ ଗୋଟା ବଡ଼ ଟ୍ରାନ୍ସପୋର୍ଟେସନ୍, ଯେଉଁଥିପାଇଁ ଏଣ୍ଟାୟାର ରାସ୍ତା ବିପର୍ଯ୍ୟସ୍ତ। ତ ଏଇ ଯେଉଁ ଅବସ୍ଥା, ଆକୁ ସୁଧାରିବ କିଏ? ଏଇଟା ରାଜ୍ୟର କ୍ଷତି ମଧ୍ୟ ହେଉଛି। କଥା ହେଉଛି ପ୍ରଦୂଷଣ ଜନିତ କ୍ଷତି ହେଉଛି। ତେଣୁ କ୍ଲିନ୍ ଏନର୍ଜି କରାଗଲା କାହିଁକି? କ୍ଲିନ୍ ଏନର୍ଜି ଏଇ ସକାଶେ କରାଗଲା, ଟ୍ୟାକ୍ସ କରାଗଲା ଯେ ସୋଲାର ଏନର୍ଜି କି ଦିଆଯିବ, ସେ କ୍ଲିନ୍ ଏନର୍ଜି ସୋଲାର ଏନର୍ଜି ହେବ। ଆମକୁ ସେଥିରେ କେତେ ପଇସା ଦେଉଛନ୍ତି? ଆମ ରାଜ୍ୟରୁ କ୍ଲିନ୍ ଏନର୍ଜି ହେବା ଦରକାର। କ'ଣ କରାହେଉଛି ନା ଏଠୁ କୋଇଲା ଖୋଳାଯିବ, ଦେଶବାସୀ ଶସ୍ତାରେ ପାଇବେ ଇଲେକ୍ଟ୍ରିସିଟି, କିନ୍ତୁ ଓଡ଼ିଶା ଦଣ୍ଡ ଭୋଗିବ, ଓଡ଼ିଶା ଲୋକ ମରନ୍ତୁ।
କ୍ଷତି ସହିବ।
ଏଇଟା ତ ଗୋଟେ ଆପ୍ରୋଚ୍ ନେଇପାରିବ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ, କୌଣସି ଜାତୀୟ ସରକାର। ସେଇଥିପାଇଁ ହେଲା କୋଇଲା ରୟାଲ୍ଟି କଥାଟା ଥିଲା ଯେଉଁ 3 ବର୍ଷରେ, ଏଇଟା ନିୟମ ଥିଲା ଏବଂ ନିୟମଟାକୁ ତ ଆପଣ ଭାଙ୍ଗିବେ କାହିଁ? ନିୟମ ଥିଲା କ'ଣ ସେତେବେଳେ ଜାଣିନଥିଲେ ଆର ଏଫେକ୍ଟ ଅଛି ବୋଲି? ସେ ସମସ୍ତେ ଜାଣିଥିଲେ। ବର୍ତ୍ତମାନ ମଧ୍ୟ ମୁଁ କହୁଛି, ସେଇଟା ମଧ୍ୟ ପ୍ରକୃତ ଯେତିକି ବଡ଼ କଥା ନୁହେଁ, ଅସଲ କଥା ହେଉଛି ସେ ମାନସିକତା ନାହିଁ। ଏବଂ ପୁଣି କୁହାଯାଉଛି ଯେ ଆମେ ଏ ଯେଉଁ ମିନେରାଲ ଫଣ୍ଡ, ମିନେରାଲ ଫଣ୍ଡଟା କିଏ ଦେଉଛି? ମିନେରାଲ ଫଣ୍ଡଟା ଗୋଟେ ଆଇନରେ ଯେଉଁ ବ୍ୟବସ୍ଥା ହେଇଯାଇଛି ବର୍ତ୍ତମାନ, ମିନେରାଲ ଫଣ୍ଡ ଏଠି the mining company ଯେଉଁମାନେ ଦେବେ, ଯେ ମାଇନିଂ କମ୍ପାନୀ ମାନେ ଦେବେ, ତାଙ୍କ ଇଏରୁ ପରସେଣ୍ଟେଜ ପ୍ରଫିଟ୍ ଦେଉଛନ୍ତି, ଯେଉଁଟା ଆସୁଛି ଏଠିକି। ସାର୍, ସେଇଟା ତ under the act ଆସିବ।
କିନ୍ତୁ ଏଇଠୁ ଗୋଟେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ଏଇ ଯୋଉ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି, ଯୋଉ କୋଇଲା ରୟାଲିଟିକୁ ଏଇ ଯୋଉ ଡିଏମଏଫ ସହିତ ତୁଳନା କରୁଛନ୍ତି ରାଜ୍ୟ ଯୋଉ ବିଜେପି କରୁଛନ୍ତି, ବିଜେପି ନେତୃମଣ୍ଡଳ, ତ ଆକୁ ଆପଣ କିଭଳି ଭାବେ ବର୍ଣ୍ଣନା କରିବେ?
ସେଣ୍ଟ୍ରାଲ ବଜେଟରୁ ଆସୁନି।
ଆକ୍ଚୁଆଲି ଯୋଉ କୋଇଲାର ରୟାଲିଟି ଏବଂ ଡିଏମଏଫ ସହିତ ସମ୍ପର୍କ କ'ଣ?
ନାଇଁ, ଡିଏମଏଫ ଯୋଉ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯୋଉଟା ହେଇଛି ପ୍ରତି ଜିଲ୍ଲାରେ, ଯେ ମିନେରାଲ ଫଣ୍ଡରେ ମାଇନ୍ସ ମାନେ ଏ ମାଇନ୍ସ ହଉ, ଅନ୍ୟ ମାଇନ୍ସ ହଉ, ମିନେରାଲ ଫଣ୍ଡରେ ଆସୁଛି ପଇସା ଆସିବ ଏବଂ ସେ ଯେଉଁମାନେ ମାଇନିଂ ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ସେ ପଇସା କାହିଁକି ଆସୁଛି? ଯେ ମାଇନିଂ ଯେଉଁ ଅଞ୍ଚଳରେ ହେଉଛି, ମୁଁ ଯାହା କହିଲି, ସେ ଅଞ୍ଚଳର ଲୋକମାନଙ୍କ ଅବସ୍ଥା ଯାହା ଦୁର୍ବିସହ ହେଉଛି, ତାକୁ ସୁଧାର ଆଣିବା ପାଇଁ, ସେମାନଙ୍କ ସୁରକ୍ଷା ପାଇଁ ଏ ଅର୍ଥ ଆସୁଛି ଏବଂ ଏ ଅର୍ଥ ସେ ମାଇନିଂ କମ୍ପାନୀ ମାନେ ଦେଉଛନ୍ତି। ଇଏ କେନ୍ଦ୍ର ସରକାରଙ୍କ ପଇସା ନୁହେଁ। ସେ କମ୍ପାନୀ ମାନେ ଦେଉଛନ୍ତି। It is under the act. ଏ ପଇସା ଆସୁଛି ଏବଂ ସେ ପଇସାକୁ ଖର୍ଚ୍ଚ କରିବା ଦାୟିତ୍ୱ ହେଉଛି ଡିଷ୍ଟ୍ରିକ୍ଟ ମାନଙ୍କୁ ଦିଆଯାଇଛି। ରାଜ୍ୟସ୍ତରୀୟ ଯଦିଓ କମିଟି ଅଛି, କିନ୍ତୁ ଡିଷ୍ଟ୍ରିକ୍ଟ ମାନେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଅଧ୍ୟକ୍ଷତାରେ କମିଟି ଅଛି, ସେ ଖର୍ଚ୍ଚ ହେବ। ଏଇଟା ରାଜ୍ୟ ବଜେଟକୁ ମଧ୍ୟ ଆସିପାରିବନି। This money can't com also the state budget ଆସିପାରିବନି ମଧ୍ୟ। ସେଣ୍ଟ୍ରାଲ ବଜେଟରୁ ଆସୁନି କି ଷ୍ଟେଟ୍ ବଜେଟକୁ ମଧ୍ୟ ଆସିପାରିବନି। ସେ ଡିଷ୍ଟ୍ରିକ୍ଟ
ସିଧାସଳଖ ଡିଏମଏଫ ଡିଷ୍ଟ୍ରିକ୍ଟକୁ ଯିବ, ଜିଲ୍ଲା
ଜିଲ୍ଲା ଫଣ୍ଡକୁ ଯିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାକୁ ସହିତ ଲିଙ୍କ କରିବା ଉଚିତ ନୁହଁ। ଆମେ ଯେଉଁ କ୍ଷତିଗ୍ରସ୍ତ ହେଉଛୁ, କୋଇଲା ଦ୍ୱାରା କ୍ଷତିଗ୍ରସ୍ତ ହେଉଛୁ, ତାର ରୟାଲ୍ଟି କାହିଁ ନ ବଢ଼ିବ?
ଆଜ୍ଞା, ଏଇ ଉପରେ ଉତ୍ତର ନେବି ଶ୍ରୀଯୁକ୍ତ ଗମାଙ୍ଗଙ୍କର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।
ସେଇ ଅଞ୍ଚଳରେ କେବଳ ଖର୍ଚ୍ଚ ହେବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନାକୁ ପୁଣି ଥରେ ଫେରିବା। ଶ୍ରୀଯୁକ୍ତ ଗମାଙ୍ଗ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି କି ଡିଏମ୍ଏଫ୍ ଏବଂ ରୟାଲିଟି କଥା ସମ୍ପୂର୍ଣ୍ଣ ଅଲଗା ଯେହେତୁ, କିନ୍ତୁ ଯେଉଁ ଶ୍ରୀଯୁକ୍ତ ଦାସ ଯେଉଁଭଳି ଭାବରେ କହୁଥିଲେ କି ଯଦିଓ କୋଇଲା ଉତ୍ତୋଳନ କରାଯାଉଛି, ଯେଉଁ ଯେଉଁ ସ୍ଥାନରୁ ଉତ୍ତୋଳନ କରାଯାଉଛି, ସେଠାକାର ଯେଉଁ ବିସ୍ଥାପିତ ଲୋକ ହୁଅନ୍ତୁ, ସେଠାକାର ଅଞ୍ଚଳବାସୀ ହୁଅନ୍ତୁ, ଯେଉଁ ଭାବରେ ପ୍ରଭାବିତ ହେଉଛନ୍ତି, ତାଙ୍କର ସ୍ୱାର୍ଥକୁ କ'ଣ ନଜର ରଖିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ନୁହଁ? ସେହି ସ୍ୱାର୍ଥ ହେତୁ, ସେହି ସ୍ୱାର୍ଥକୁ ଦୃଷ୍ଟିରେ ରଖି କ'ଣ କେନ୍ଦ୍ର ସରକାର ଏଇ ଯେଉଁ ଫଣ୍ଡକୁ ବଢ଼ାଇବାର ଆବଶ୍ୟକତା ରହିନି?
ନାଇଁ, ଦେଖନ୍ତୁ, ସର୍ବପ୍ରଥମରେ ଯେଉଁ ମୋର ବିଜେଡି ସ୍ପୋକ୍ସ ପର୍ସନ ଭାଇ କହୁଥିଲେ କି ପେଟ୍ରୋଲିୟମ ପ୍ରଡକ୍ଟସର କଥା, ଠିକ୍ ଅଛି। ଆପଣ ଥ୍ରୁ ଆଉଟ୍ ଇଣ୍ଡିଆ ବୁଲିକିରି ଦେଖନ୍ତୁ, ଡିଜେଲ ଆଉ ପେଟ୍ରୋଲ ପ୍ରାଇସ୍ରେ ଡିଫରେନ୍ସ କେତେ? 2.5 ଟଙ୍କାରୁ 5 ଟଙ୍କା ଭିତରେ ଡିଫରେନ୍ସ ଅଛି। ଖାଲି ଓଡ଼ିଶା ଗୋଟେ ଷ୍ଟେଟ୍ ଯେଉଁଠି ଡିଜେଲ ଆଉ ପେଟ୍ରୋଲ ପ୍ରାଇସ୍ ଅଲମୋଷ୍ଟ ସେମ୍ ଅଛି। ତାପରେ ବିଜେପି କହିଛି କି ଠିକ୍ ଅଛି, central government is ready prepared କି ପେଟ୍ରୋଲିୟମ ପ୍ରଡକ୍ଟସକୁ ଜିଏସଟିରେ ନେଇ ଆସିବା। ଜିଏସଟି ଆଣିବା ପାଇଁ ତ ଜିଏସଟି କାଉନସିଲ୍ ଅଛି, ତାଙ୍କର ସହମତି ବିନା ତ ଜିନିଷ ହେଇପାରିବନି। ତାପରେ ଦ୍ୱିତୀୟ ନମ୍ବରରେ ଆଜ୍ଞା ଯେଉଁଟା କହୁଥିଲେ କି ମାନେ ପଲ୍ୟୁସନ୍ ଉପରେ ଏସବୁ ଜିନିଷ ଭିତରେ, ହେଲେ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଥିଲା, ସେତେବେଳେ ସୋଲାର ଏନର୍ଜି ଜେନେରେସନ୍ ଥିଲା ପାଖାପାଖି 16,000 ମେଗାୱାଟ୍। ଆଜି ଡେଟ୍ରେ ସେଇଟା ହେଲାଣି 84,000 ମେଗାୱାଟ୍, ନହେଲେ 84 ଗିଗାୱାଟ୍ କୁହନ୍ତୁ। ହେଲେ ଏ ଡାଇରେକ୍ସନରେ ମୋଦି ଗଭର୍ଣ୍ଣମେଣ୍ଟ କାମ କରୁଛି। ଯେତେବେଳେ 2014 ଆଗରୁ ଗୋଟେ ମେଗାୱାଟ୍ର ସୋଲାର ମେଗାୱାଟ୍ର ମାନେ ସୋଲାର ପ୍ଲାଣ୍ଟର ଯେଉଁ ଗୋଟେ ମେଗାୱାଟ୍ କଷ୍ଟ ଥିଲା, ମାନେ ପର ୟୁନିଟ୍ କଷ୍ଟ ଯେଉଁଟା କନଜ୍ୟୁମରକୁ ଅଲମୋଷ୍ଟ ପଡ଼ୁଥିଲା, ସେଇଟା 8.5 ଟଙ୍କା ଥିଲା। ଆଜି ସେଇଟା କମିକିରି ମୋଦି ସରକାରର ମାନେ ପଲିସିଜ୍ ପାଇଁ 2 and 2 rupees 50 ପଇସା ହେଇଗଲା। ତାପରେ ଯେଉଁ ଆଜି ଆମେ ଅଲ୍ଟରନେଟ୍ ଏନର୍ଜିର କଥା କହୁଛୁ, ଠିକ୍ ଅଛି, ଯଦି ଆପଣ ନ୍ୟୁକ୍ଲିୟର ଏନର୍ଜିକୁ ଯିବେ, ତାର କଷ୍ଟ ପାଖାପାଖି 7 ଟଙ୍କା ପର ୟୁନିଟ୍ ପଡ଼ିଯିବ। ଦେନ୍ କଥା ଏଇଟା ହେଲା କି ଗ୍ରୀନ୍ ହାଉସ୍, କୋଇଲାର ଗ୍ରୀନ୍ ହାଉସ୍ ଇମ୍ପାକ୍ଟସ୍ ଅଛି, ପଲ୍ୟୁସନ୍ ହେଉଛି, ପ୍ରୋବ୍ଲେମ୍ସ ଅଛି, ବଟ୍ ଇମିଡ଼ିଏଟଲି ସେଇଟା ଆପଣ ମାନେ ଓଭରନାଇଟ୍ ଗୋଟେ ସିଷ୍ଟମକୁ ମାନେ ଚେଞ୍ଜ କରିକିରି ଆଉ ଗୋଟେ ସିଷ୍ଟମକୁ ଯାଇପାରିବେ ନାହିଁ। ଆମେ we are in a transition period. Next 5 ବର୍ଷରେ ମୋଷ୍ଟ ପ୍ରୋବାବଲି ଯେଉଁଟା ମୋଦି ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ରଖିଛି, ସୋଲାର ଏନର୍ଜିର ଜେନେରେସନଟା ପାଖାପାଖି ଡବଲ ବି ହେଇପାରେ, 200 ଗିଗାୱାଟ୍ ପାଖାପାଖି ପହଞ୍ଚିପାରେ। ହେଲେ ସବୁ ଜିନିଷ ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ଆସୁଛି। ହେଲେ ଏଇଠି ଯେଉଁଟା ଡିସ୍କସନ୍ କରାହେଉଛି କି ଓଡ଼ିଶା କାହିଁକି ରୟାଲ୍ଟି ପାଉନି, ଠିକ୍ ଅଛି, ତା ପଛରେ ମୁଁ ଗୋଟେ ଲଜିକ୍ ଦେଇଛି କି ଏଇଟା for greater interest of the nation. ଯଦି କୋଇଲାରେ ବି ଟଙ୍କାଟି ବି ବଢ଼ିଲା, ତାର ଲାର୍ଜର ଇମ୍ପାକ୍ଟଟା ମାନେ ରିପଲ୍ ଇଫେକ୍ଟ ଅଛି ତାର, ସେ ରିପଲ୍ ଇଫେକ୍ଟକୁ କେହି କଣ୍ଟ୍ରୋଲ କରିପାରିବନି।
କ୍ଲିନ୍ ଏନର୍ଜି ପାଇବନି କାହିଁକି?
କ୍ଲିନ୍ ଏନର୍ଜି ପାଇଁ ମୁଁ କହିଲି ଆଜ୍ଞା, ଟ୍ରାନଜିସନ ପାଇଁ ଟାଇମ୍ ଲାଗିବ ନାଉ ମାନେ।
ନାଇଁ, ଟ୍ରାନଜିସନ
କିନ୍ତୁ
17,000 କୋଟି ଟଙ୍କା ଆଦାୟ କରିସାରିଲେଣି।
11ରୁ 11ରୁ 18 ଭିତରେ ଏତେ ଟଙ୍କା, ଏତେ ଆମାଉଣ୍ଟର ପଇସା ଆଦାୟ କରିସାରିଲାଣି କ୍ଲିନ୍ ସେସ୍ ବାବଦକୁ କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାରଙ୍କ ସେୟାର ଉପଯୁକ୍ତ ଭାବରେ ମିଳିପାରୁନି ରାଜ୍ୟ ସରକାରଙ୍କୁ।
18,000 କୋଟି ଟଙ୍କା ଆଦାୟ କରିସାରିଲେଣି। କିଛି ମିଳୁନି।
କଥା ହଉଛି ଯେ ଟ୍ରାନଜିସନାଲ ଫେଜରେ କ'ଣ କରାଯାଏ।
କିଛି ମିଳୁନି। ଶୁଣ।
ଟ୍ରାନଜିସନାଲ ଫେଜ୍ର ଦ୍ୱାହି ଦେଇକିରି ଆମେ କହିବା ଯେ ଇଏ ଟ୍ରାନଜିସନ ପିରିୟଡ଼ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, ଆମର ଓଡ଼ିଶାରେ ସେତିକି ପଲ୍ୟୁସନ୍, ସେତିକି ଲୋକ ହଇରାଣ ହୁଅନ୍ତୁ, ସେତିକି ନେଗେଟିଭ ଏକ୍ସଟର୍ନାଲିଟି ହଉ, ସବୁ କିଛି ମାନେ ଏନଭାୟରନମେଣ୍ଟ ଇମ୍ପାକ୍ଟେଡ୍ ହଉ, କିନ୍ତୁ ଆମେ ଟ୍ରାନଜିସନ ଫେଜ୍ରେ ଅଛୁ। ଆଉ ଓଡ଼ିଶା ତାର ସବୁ ଖଣିଜ ଦ୍ରବ୍ୟ ଦେଇଦଉ ସରକାରଙ୍କୁ, ସରକାର ତା ଉପରେ ସେ ଖଣିଜ ଦ୍ରବ୍ୟକୁ ବି ନେବେ, ତା ଉପରେ ଟ୍ୟାକ୍ସ ବି ନେବେ। ଓଡ଼ିଶା କେବଳ ପଲ୍ୟୁସନ ପାଇବ ଆଉ ତାପରେ ଆମକୁ କିଛି ମିଳିବନି।
ମରିବ।
ଏଇଟା ଆଜ୍ଞା ଜମା ଯୁକ୍ତି ଗ୍ରହଣୀୟ ନୁହଁ।
ଶୁଣ, ମୁଁ ନାଇଁ, ନିଶ୍ଚୟ।
ଆପଣଙ୍କର ଦି ଜଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ। ଆପଣ ଯଦି ପ୍ରକୃତରେ ଓଡ଼ିଶା କଥା ବି ଚିନ୍ତା କରିବେ, Bharat is a union of states. ଆପଣ କେବେ ନ୍ୟାସନାଲ ଇଣ୍ଟରେଷ୍ଟ ଦେଖେଇକିରି ଗୋଟେ ଷ୍ଟେଟ୍ର ଇଣ୍ଟରେଷ୍ଟକୁ ନେଗ୍ଲେକ୍ଟ କରିପାରିବେନି। ସେଇଟା ଆଦୌ ଗ୍ରହଣୀୟ ନୁହେଁ।
ଆଜ୍ଞା, ଗୋଟେ
ତେଣୁକରି ଆପଣଙ୍କର ଷ୍ଟେଟ୍, ଆପଣଙ୍କର ସେକ୍ରେଟାରୀ ଯୋଉ କହିଲେ ଯେ ଷ୍ଟେଟ୍ ଡିକ୍ଟେଟ୍ କରେନି କି ନ୍ୟାସନାଲ ପ୍ରାଇସିଂ ଷ୍ଟ୍ରକ୍ଚର କେମିତି ହେବ, ନ୍ୟାସନାଲ ପ୍ରାଇସିଂ ଷ୍ଟ୍ରକ୍ଚରରେ ଆପଣ ମାନେ ଯେଉଁ ଭଳିଆ ଯାହା ଡିମନିଟାଇଜେସନ କରି, ଯାହା କରି ଇକୋନୋମିର ଯାହା ଅବସ୍ଥା କରିଛନ୍ତି, କିନ୍ତୁ ତା ସହିତ ଆପଣ ଚିନ୍ତା କରିକି ଦେଖନ୍ତୁ, ଏମ୍ଏସ୍ପି ବଢ଼େଇବା ନିହାତି କ୍ରିଟିକାଲ ହେଲାଣି, କୋଲ୍ ରୟାଲ୍ଟି ବଢ଼େଇବା ନିହାତି କ୍ରିଟିକାଲ ହେଲାଣି। ଏଇଟା କେବଳ ଓଡ଼ିଶା ପଇସାର ଲୋଭ କରିକି ମାଗୁନି ଆଜ୍ଞା। ଓଡ଼ିଶାର ଯେତିକି କ୍ଷତି ହେଉଛି, ସେ ଲୋକମାନଙ୍କର ସେତିକି କ୍ଷତି ପୂରଣ କରିବା ପାଇଁ ଯାହା ପଇସା ଦରକାର, ସେ ପଇସା ମାଗୁଛି।
ନାଇଁ, ଗୋଟେ କଥା ନାଇଁ, ଗୋଟେ କଥା ଜଷ୍ଟ ଆମ ବିଜେଡି ଭାଇଙ୍କୁ ପଚାରିବାକୁ ଚାହୁଁଛି କି ଇକୋନୋମି ଉପରେ ଭାଇଙ୍କର ଭଲ ଜ୍ଞାନ ଅଛି, ଜାଣିସାରିଲେଣି।
ଗମାଙ୍ଗ, ଆଜ୍ଞା।
ହେଲେ ଇପିଏଫ୍ଓ ଆଜି ଗୋଟେ ଡେଟା ରିଲିଜ୍ କରିଛି, ଠିକ୍ ଅଛି? 2018-19ରେ ମାନେ ଯେଉଁଟା ନୂଆ ଚାକିରି ପାଇବା ଲୋକ ରେଜିଷ୍ଟର କରିବେ between the age of 18 and 25, ପାଖାପାଖି 65 ଲାଖ ଲୋକ ରେଜିଷ୍ଟର କରିଲେ। ସେ ଟାଇମ୍ରେ ଓଡ଼ିଶା ଭିତରେ ଓନ୍ଲି 34,500 ଲୋକ ରେଜିଷ୍ଟର କରୁଛନ୍ତି ଇପିଏଫ୍ଓରେ। ଆଉ ଲାଷ୍ଟ 2 ମାସ ତଳର ଫିଗରଟା ଦେଖିକିରି କହୁଛି କି କଣ୍ଟ୍ରି ୱାଇଡ୍ ମାନେ ଇକୋନୋମି ଭଲ ସେପ୍ରେ ଅଛି ବୋଲିକିରି ଏତିକି ଲୋକ କାଳେ ଚାକିରି ପାଉଛନ୍ତି। 6.4 ଲାକ୍ସ ଲୋକ ଗୋଟେ ମାସରେ ରେଜିଷ୍ଟର କଲେ, ନ୍ୟୁ ୟୁଜର୍ସ କହୁଛି, let me finish, sir. New users, ଠିକ୍ ଅଛି, 6.4 lakhs in a month EPFO ରେ new users between the age of 18 and 25, whereas at the same time ଓଡ଼ିଶାରେ only 3600 ଲୋକ ରେଜିଷ୍ଟର କରୁଛନ୍ତି। ହେଲେ କଣ୍ଟ୍ରିରେ ଯେଉଁ ଇକୋନୋମିକ୍ ପଲିସି ମୋଦି ଗଭର୍ଣ୍ଣମେଣ୍ଟ ଚଲେଇଛି, ଠିକ୍ ଚାଲିଛି। ଯଦି ଏତିକି ଭଲ ଭାବରେ ଆପଣ ବି ଠିକ୍ ଚଲେଇଥାନ୍ତେ, ଆଟଲିଷ୍ଟ ମାନେ 10% ଅଫ୍ ଏଇଟା ତ କରିଥାନ୍ତେ।
ଟିକେ ଆଜ୍ଞା ନାଇଁ,
ଡିସ୍କସ୍ କରିବାନି କଲେ ଆଉ
ନାଇଁ,
ନାଇଁ, ମୁଁ ଗୋଟେ ଛୋଟିଆ ଜିନିଷ କହୁଛି।
ଆଜ୍ଞା, ଶ୍ରୀଯୁକ୍ତ ଗମାଙ୍ଗ,
ଆମେ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ରହିବା।
ମୁଁ ନାଇଁ, I haven't interrupted ନା, ଯେତେବେଳେ ମୁଁ କହୁଛି କି ଇଣ୍ଟରପ୍ଟ କରୁନି। ନାଇଁ ସାର୍, ଆପଣ ଇକୋନୋମି ବି ତ ସାର୍, ଆପଣ ଇକୋନୋମି କଥା ବି ଆଣିଲେ, ଆମେ ଆଡମିଟ୍ କରୁଛୁ କି ଜିଡିପି ସ୍ଲୋ ଡାଉନ୍ ହେଇଛି।
ଅନଏମ୍ପ୍ଲୟମେଣ୍ଟ ମାନେ 15 ବର୍ଷରେ ସବୁଠୁ ଖରାପ ସ୍ଥିତିରେ ଅଛି। ଆପଣ ଇପିଏଫ ଡେଟା କଣ?
EPF data ନାଇଁ, କୋଉ ଡେଟା?
ଶ୍ରୀଯୁକ୍ତ ଗମାଙ୍ଗ, ଶ୍ରୀଯୁକ୍ତ ଗମାଙ୍ଗ,
It is not indicative. You go and challenge in the court.
ଶ୍ରୀଯୁକ୍ତ ଗମାଙ୍ଗ,
I am not saying anything. You go and challenge in the court.
Indicative
ନାଇଁ, sir,
ଶ୍ରୀଯୁକ୍ତ ଗମାଙ୍ଗ, ସିଧାସଳଖ ଏଠି ପ୍ରଶ୍ନ ହେଉଛି କି ଯୋଉ କଥା ଆପଣ କହିଲେ କି ଯୋଉ ଟ୍ରାନଜିସନ ପିରିୟଡ ରହିଛି, କାରଣ ଗୋଟେ ପିରିୟଡିକାଲି ଗୋଟେ ଜିନିଷକୁ ଚେଞ୍ଜ କରିବା ପାଇଁ କିଛି ସମୟ ଦରକାର, କିନ୍ତୁ ସେଇ ସମୟ ତକ କଣ ଯୋଉ ଭଳି ଭାବରେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜ୍ୟର ଲୋକମାନେ, ସେଇଭଳି
ଟ୍ରାନଜିସନ କହିଲି, ନାଇଁ, ଟ୍ରାନଜିସନ କଥା ସେଇ ଟପିକରେ ପଡ଼ିଥିଲା କି ଯେ ପଲ୍ୟୁଟିଂ ଏନର୍ଜିରୁ ନନ୍ ପଲ୍ୟୁଟିଂ ଏନର୍ଜିଟା ଟ୍ରାନଜିସନ, ସେ ପ୍ୟାରାଲେନ୍ସରେ ମୁଁ କହିଥିଲି। ହେଲେ ଟାଇମ୍ ଲାଗିବ, ଇନଭେଷ୍ଟମେଣ୍ଟ ଆସିବ, ଏଇ ଟାଇମ୍।
କିନ୍ତୁ ସେଇ ବ୍ୟବଧାନ ଆଜ୍ଞା।
ଟାଇମ୍ ଲାଗିବ ତ ସୁନ୍ କେମିତି ହବ?
ଆଜ୍ଞା, ଯଦି ଷ୍ଟାର୍ଟ ନ ହେଇଥିଲେ 84 ଗିଗାୱାଟ ସୋଲାର ଏନର୍ଜି କେମିତି ହେଇଥାନ୍ତା କୁହନ୍ତୁ? 84,000 ମେଗାୱାଟ ହେଇଛି ନା?
ଆମେ ଆଜ୍ଞା
There is
ସବୁ ରିଭର ବର୍ତ୍ତମାନ has got polluted. ତାର ମେଜର ରିଜନ ହେଉଛି ବର୍ତ୍ତମାନ କୋଲ୍। ଆପଣ ସବୁ ରିଭରଟାକୁ ପୁଣି ରିନ୍ୟୁ କରିବାକୁ ପଡ଼ିବ ବାହାର ଓଡ଼ିଶାରେ।
Silting problem ଅଛି, ସବୁ
ବହୁତ ପଇସା ଦରକାର, huge money is necessary.
ସେ ପ୍ରପୋଜାଲ ଦେଖନ୍ତୁ, ସେଇ ପ୍ରପୋଜାଲ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବନେଇକିରି ଦେବେ ନା।
ଆଜ୍ଞା।
ପ୍ରୋବ୍ଲେମ ଅଛି ଯଦି ନାଇଁ, ଦେଖନ୍ତୁ, ସାର୍,
କ୍ଲିନ୍ ଏନର୍ଜିକୁ ଆପଣଙ୍କର ଯେତିକି ଷ୍ଟେପ୍ ନିଆହେଇଛି, ସେଗୁଡ଼ାକ ସ୍ୱାଗତ ଯୋଗ୍ୟ ଷ୍ଟେପ୍, ତାକୁ ଆମେ ଜମା ମନା କରୁନୁ। କିନ୍ତୁ ମୁଁ କହିବା କଥା, ଯୋଉ ଟ୍ୟାକ୍ସ ଆପଣ ଯୋଉ ନେଗେଟିଭ ଏକ୍ସଟର୍ନାଲିଟିକୁ ମ୍ୟାନେଜ କରିବା ପାଇଁ ଯୋଉ ଟ୍ୟାକ୍ସ, ସେ ଟ୍ୟାକ୍ସର ମାନେ ଟଙ୍କାଟେ ଓଡ଼ିଶାକୁ ଆସିବନି। 17,300 କୋଟି ଟଙ୍କା ସେଣ୍ଟର ନେଲେ, ତାର 60% ଆମେ କେବେଠୁ ଡିମାଣ୍ଡ କରି ଆସୁଛୁ ଯେ ଓଡ଼ିଶାରେ ନିହାତି ଖର୍ଚ୍ଚ ହେବା ଦରକାର। ନହେଲେ ଆପଣ ଓଡ଼ିଶାର ଏନଭାୟରନମେଣ୍ଟକୁ, ଓଡ଼ିଶାର ଅବସ୍ଥାକୁ ଏତେ ତଳକୁ ନେଇଯିବେ ଯେ ଆପଣ କ୍ଲିନ୍ ଏନର୍ଜି କଲା ପରେ ବି ଏପଟେ ଏତେ କ୍ଷୟକ୍ଷତି ହେଇଥିବ, ତାକୁ ଆଉ ଭରପୁର କରିପାରିବେନି କେବେ ବି। ତେଣୁକରି ଏଗୁଡ଼ାକ these are parallel processes ଆଜ୍ଞା। ଗୋଟେ ପ୍ରୋସେସ୍ ହେଇଛି ବୋଲି ଆଉ 10ଟା ପ୍ରୋସେସ୍କୁ ଆମେ ଥାକ ଉପରେ ଥୋଇଦେବା କି ସେ 10ଟା ପ୍ରୋଜେକ୍ଟକୁ ପୁରା କିଲ୍ କରିଦେବା, ସେମିତି କରାଯାଏନି। ନେସନ୍ ବିଲ୍ଡିଂର ପ୍ରତ୍ୟେକ ଇଣ୍ଡିକେଟର ଆପଣଙ୍କର ସୋସିଓ ଇକୋନୋମିକ୍ ସେଥିପାଇଁ କୁହାଯାଏ, ଇମ୍ପ୍ରୁଭମେଣ୍ଟଟାକୁ ଆଖି ରଖିବା ଦରକାର। ସୋ ଇକୋନୋମି ଯେତେବେଳେ ଇମ୍ପ୍ରୁଭ କରୁଛି ବା ଆମେ ଗୋଟେ ଡିରେକ୍ସନରୁ ଆଉ ଗୋଟେ ଡିରେକ୍ସନକୁ ଆମେ ଯଦି ଚେଞ୍ଜ କରୁଛେ ଆମର ଏନର୍ଜି ଜେନେରେସନ୍ ଉପରେ, ତା ମାନେ ନୁହଁ ଯେ ବର୍ତ୍ତମାନ ଯାହା ଅଛି ଆପଣଙ୍କର। ଦେଖନ୍ତୁ, ହାଇଡ୍ରୋ ଇଲେକ୍ଟ୍ରିକ୍ ହେଉଛି ସବୁଠୁ ଲୋ କଷ୍ଟ ଅଫ୍ ପ୍ରଡକ୍ସନ୍ ଇଲେକ୍ଟ୍ରିସିଟିରେ। ତା ଉପରକୁ ଆପଣଙ୍କର କୋଲ୍ ଆସୁଛି, ତା ଉପରକୁ ଆପଣଙ୍କର ଗ୍ୟାସ୍ ଟର୍ବାଇନ୍ ଆସୁଛି, ତା ଉପରକୁ ଆପଣଙ୍କର ନ୍ୟୁକ୍ଲିୟର ଆସୁଛି, ତା ଉପରକୁ ଆପଣଙ୍କର ମାନେ ଇନିସିଆଲ କ୍ୟାପେକ୍ସ ଯଦି ଦେଖିବେ ତାହେଲେ ସୋଲାର ଆସୁଛି, ୱିଣ୍ଡ ଆସୁଛି।
ୱିଣ୍ଡ ଆସୁଛି।
ତେଣୁ ମୋ କହିବା କଥା ଯେ ଯେତିକି ବି ଟ୍ରାନଜିସନାଲ ଫେଜ୍ରେ ଆପଣ ଯାହା ବି କରିବେ, ଆପଣ ଯଦି ଯାହା କ୍ଷୟକ୍ଷତି ହେଉଛି ବର୍ତ୍ତମାନ ତାରିଖରେ କୋଇଲା ଉତ୍ପାଦନ ଆଉ କୋଇଲାର ବ୍ୟବହାର ଦ୍ୱାରା, ସେ କ୍ଷୟକ୍ଷତିକୁ କଣ୍ଟିନ୍ୟୁଅସଲି ଇନ୍ ପାରାଲାଲ ଆପଣଙ୍କୁ ରିପେୟାର କରି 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 ଚାଲିବାକୁ ପଡ଼ିବ। ଆଉ ତା ପାଇଁ ସେଇଟା ଫ୍ରିରେ ତ ଆଜ୍ଞା ହେଇଯିବନି। ହଜାର ହଜାର କୋଟି ଟଙ୍କାର କ୍ଷତି ହେଉଛି, ତେଣୁକରି ହଜାର ହଜାର କୋଟି ଟଙ୍କା ଆସିବା ବି ଦରକାର। ଆଉ ଏଇଟା ଗୋଟେ ନ୍ୟାଯ୍ୟ ଦାବି। ଆଇନ କହୁଛି ଆମେ 3 ବର୍ଷରେ ଥରେ ପ୍ରାଇସ୍ ରିଭାଇଜ କରିବୁ।
ଆଇନ କହୁଛି ଯେ ଆମେ ଆପଣ ଯାହା ସେସ୍ ନେଉଛନ୍ତି, ଯେଉଁ ଜାଗାରେ ସବୁଠୁ ଅଧିକା ଇମ୍ପାକ୍ଟ ହେଇଛି ସେ ଜାଗାକୁ ସେତିକି ପରସେଣ୍ଟେଜ ଆସିବ। ଆମେ ତାର କାଲକୁଲେସନ୍ କରିକିରି ପାର୍ଲାମେଣ୍ଟରେ କହିଲୁ ଯେ ଆମକୁ ମିନିମମ୍ 60% ସେ ସେସ୍ର ନିହାତି ଦିଆଯିବା ଦରକାର। ତେଣୁକରି ଏଗୁଡ଼ାକ କହିଲା ପରେ ବି ଯଦି ଆମର ଓଡ଼ିଶା ପ୍ରତି ଗୋଟେ ସହାନୁଭୂତି ଶୀଳ ମାନେ ପଦକ୍ଷେପ ସେଣ୍ଟର ନ ନେବ, ତାହେଲେ ଆମେ ପ୍ରତ୍ୟେକ ଜିନିଷରେ ଯେଉଁଟାକି ନ୍ୟାସନାଲ ଇଣ୍ଟରେଷ୍ଟ ଅଛି ଆମେ ସପୋର୍ଟ କରି ଚାଲିଛୁ। ଆପଣ ଓଡ଼ିଶା ଇଣ୍ଟରେଷ୍ଟରେ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ ଇନ୍ ରେସିପ୍ରୋକେସନ୍।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ଏଇ ଯେଉଁ କଥା କୁହାଯାଉଛି କି ରାଜ୍ୟ ସରକାରଙ୍କ ବାରମ୍ବାର ଯେଉଁ ଦାବି ରହୁଛି, ଆପଣ କ'ଣ ଭାବୁଛନ୍ତି ଯେଉଁ ଅଞ୍ଚଳରୁ ଯେଉଁ କୋଇଲା ଉତ୍ତୋଳନ କରାଯାଉଛି, ବାସ୍ତବିକ ଏଇ ଯେଉଁ ନ୍ୟାଯ୍ୟ ଦାବି ଯଦି ସରକାର, କେନ୍ଦ୍ର ସରକାର ପୂରଣ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଯେଉଁ ଆମର ଅସୁବିଧା ରହିଛି, ଯେଉଁ ସମସ୍ୟା ରହିଛି, ତାହା ସମାଧାନ କରିବା ଦିଗରେ ଗୋଟେ ଉଚିତ ପଦକ୍ଷେପ ହେଇପାରିବ କି?
ନାଇଁ, ହେଇପାରିବନି, ପୁରା ତ ହେବନି। କାରଣ ଯେତେ ଡ୍ୟାମେଜ ୟା ଦ୍ୱାରା ହେଉଛି, କ୍ଷତି ହେଉଛି, ଏ ଅପୂରଣୀୟ କ୍ଷତି। ଆପଣ ଏଇଥିପାଇଁ ତ କେତେ ଲୋକ ମରୁଛନ୍ତି, କେତେ ଲୋକ ମାନେ କ'ଣ କ'ଣ କ୍ଷତି ହେଉଛି ସତ ବାତ ତାର ଠିକ ଠିକଣା ନାହିଁ। ମୁଁ ଯେମିତି କହିଲି, ଓଡ଼ିଶାର ଅଧିକାଂଶ ରିଭର ଯଦି ପଲ୍ୟୁଟେଡ୍ ହେଇଛି, ତାର କୋଇଲା ପାଇଁ କେତେ ରିଭର ପଲ୍ୟୁଟେଡ୍ ହେଇଛି ଦେଖନ୍ତୁ। ଆଚ୍ଛା, ଏଇଟା ୱାଟର କନଜ୍ୟୁମିଂ ଇଣ୍ଡଷ୍ଟ୍ରି। ଇଏ କଥା ହେଉଛି, ଏ ସବୁ କ୍ଷତି ଭରଣା ହେବନି, କିନ୍ତୁ ମୋର କଥା ହେଉଛି, ଆମେ ତ ଯେତେବେଳେ ଚେଷ୍ଟା ହେଉଛି, ଆମେ କାହିଁକି ରୟାଲ୍ଟି ପାଉଛୁ? ରାଜ୍ୟ କାହିଁକି ରୟାଲ୍ଟି ପାଉଛି? ରାଜ୍ୟରେ ଅଛି ବୋଲି ଖଣି ପାଉନି। ରାଜ୍ୟରେ ରୟାଲ୍ଟି ଦ୍ୱାରା ଯେଉଁ ହେବ, ଯେଉଁ କ୍ଷତି ହେଉଛି କିଛି ଭରଣା କରିବା ପାଇଁ, କିନ୍ତୁ ତମେ ତାକୁ ବଢ଼େଇବନି। କ୍ଲିନ୍ ଏନର୍ଜି ନିଆଗଲା, ଏଟା ଶେଷ କଲେ ଏତେ ପଇସା ଆଦାୟ ହେଉଛି, ଯେଉଁଥି ଲକ୍ଷ୍ୟରେ କରାଗଲା, ଯେଉଁ ଲକ୍ଷ୍ୟରେ ଆକୁ କ୍ଲିନ୍ ଏନର୍ଜି ସେସ୍ ଦିଆଗଲା, ସେ ବୋଝ ତ ଲୋକମାନେ ନେଉଛନ୍ତି। ସେ ବୋଝ କିଏ ନେଉଛି? ଆପଣ ଯେଉଁମାନଙ୍କୁ କେଉଁମାନଙ୍କ କଥା କହି ଲୋକମାନଙ୍କୁ ବୋଝ, ସେଇଟା ବି ଲୋକମାନଙ୍କୁ ବୋଝ ହେଉଛି। କାହିଁ ସେ ବୋଝର ପଇସା କ'ଣ କେନ୍ଦ୍ର ସରକାର ନେଇଛି? ଯାକ ନେବା ଉଚିତ କି? ଯେଉଁ ରାଜ୍ୟରେ କ୍ଷତି ହେଉଛି କାହିଁ ନ ନେବ ସିଏ? Why is the central government will take this money? It is also a burden on the consumers. କାହିଁ ସେ କଥା ଭାବୁନ ତ? ମୋର କହିବା କଥା ହେଉଛି, ଆମେ ଯେଉଁଠି ଏଇ ଯେଉଁ ଧରଣର କ୍ଷତି ହେଉଛି, ବିଶେଷ ଓଡ଼ିଶା ଯାହା ଆମେ କହିଲେ, ଓଡ଼ିଶାଟା ମେଜର ପ୍ରଡ୍ୟୁସର ଅଫ୍ କୋଲ୍, ଆମର ସବୁଠୁ ବେଶୀ ବି କୋଲ୍ ଅଛି ଏବଂ ଆମେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛୁ ଏଥିରେ। ଆମେ ଯେହେତୁ କ୍ଷତିଗ୍ରସ୍ତ ହେଉଛୁ, ଆମେ ଯେତିକି କ୍ଷତି ହେଉଛୁ ସେଇଟା ଭରଣା ହେବନି କେବେ ଅନେକ ଜାଗାରେ, କିନ୍ତୁ ତାକୁ ତ ଭରଣା କରିବେ କିଛି ଆପଣ। ଏବଂ ସେଇ ଦୃଷ୍ଟିରୁ କ୍ଲିନ୍ ଏନର୍ଜି ସେସ୍ ଓଡ଼ିଶା ପାଇବା ହକ୍ ପାଇବା ଉଚିତ। ଏବଂ ମୁଁ ଭାବୁଛି, ମୁଁ ଭାବୁନି ଫାଇନାନ୍ସ କମିଶନ ଆଗରେ ମାନେ କ'ଣ କହିଛନ୍ତି ଏ ବିଷୟ, ଫାଇନାନ୍ସ କମିଶନକୁ ଆସିବ ମୁଁ ଜାଣିନି। କିନ୍ତୁ ଦ୍ୱିତୀୟ କଥା ହେଉଛି, ରୟାଲ୍ଟି ବୃଦ୍ଧି ପାଇଁକା, ରୟାଲ୍ଟି ରିଭିଜନ ପାଇଁକା, ରୟାଲ୍ଟି ଯଦି ରିଭିଜନ ନ ହେବ, କାହିଁକିନା ଏଇ ଯେତେବେଳେ ରୟାଲ୍ଟି ରିଭିଜନ କଥା କେତେବେଳେ ଆସେ, ରାଜ୍ୟ କହିଦେଲେ ମୁଁ କହୁନି, ଆମେ ଆମ କଥା ନୁହେଁ, କିଏ କହୁଛି ଅନ୍ୟମାନେ କହୁନାହାନ୍ତି ବୋଲି ଭୁଲ କଥା। ଅନ୍ୟ ଯେଉଁମାନଙ୍କର କୋଇଲା ଅଛି ସେମାନେ ମଧ୍ୟ ରୟାଲ୍ଟି ରିଭିଜନ କଥା ମଧ୍ୟ ସବୁବେଳେ କହୁଛନ୍ତି। ଏବଂ ଆମ କୋଇଲାଟା କ'ଣ ହେଇଛି, ଓଡ଼ିଶା କୋଇଲାଟା ଗୋଟେ ଏଫ୍ କାଟେଗୋରୀ, ଯେଉଁ କାଟେଗୋରୀର କୋଇଲା, ୟାର ଦାମ ସବୁଠୁ କମ୍, ମନେ ରଖିଥାନ୍ତୁ ଏଇଟା। ତେଣୁ ସେଇ ଦୃଷ୍ଟିରୁ ଆମର କ୍ଷତି ବେଶୀ ଏଥିରେ, ଆମର କ୍ଷତି ବେଶୀ, କିନ୍ତୁ ଆର ରେଟ୍ ଇଏଟା କମ୍ ରେଟ୍ରେ ରହିଛି। ତେଣୁ ଆର ଗୋଟେ ରିଭିଜନ ହେବା ନିହାତି ଆବଶ୍ୟକ। ଏବଂ ଯେତେବେଳେ ସାରା ବିଶ୍ୱରେ କ୍ଲାଇମେଟ୍ ଚେଞ୍ଜ ନେଇକି ଯେଉଁ ବାତାବରଣ ହେଇଛି, ସେଥିରେ କୋଲ୍ ଥିବା ରାଜ୍ୟ ଯିଏକି କୋଲ୍ ଏତେ ଉତ୍ପାଦନ କରି ଦେଉଛି, ରାଜ୍ୟର ଲୋକ ଏତେ କ୍ଷତିଗ୍ରସ୍ତ ହେଉଛନ୍ତି, ରାସ୍ତାଘାଟଠୁ ଆରମ୍ଭ କରି ମଣିଷର ସ୍ୱାସ୍ଥ୍ୟ ସବୁ ପ୍ରକାର କ୍ଷତିଗ୍ରସ୍ତ ହେଉଛି, ତାକୁ ସୁଧାରିବା ଦିଗରେ କିଛି ସହାୟତା କରିବେ, ନହେଲେ ରାଜ୍ୟ ପାରିବ କେମିତି? ରାଜ୍ୟ ସରକାର ପାରିବନି।
ଆଜ୍ଞା, ଶ୍ରୀଯୁକ୍ତ ଗମାଙ୍ଗ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ବାରମ୍ବାର ରାଜ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ରାଜ୍ୟ ସରକାର ସଠିକ ଭାବରେ ଯୋଉ ମନିଟରିଂ କରିପାରୁନାହାନ୍ତି, ଯୋଉଥିପାଇଁ କି ଉପଯୁକ୍ତ ଯୋଉ ଦାବି, ଉପଯୁକ୍ତ ନ୍ୟାଯ୍ୟ ଅର୍ଥ ତାଙ୍କୁ ମିଳିପାରୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସଂସଦରେ ଅର୍ଥମନ୍ତ୍ରୀ ରିପୋର୍ଟ ରଖୁଛନ୍ତି ଏବଂ ରିଭର୍ସ ଅକ୍ସନ କିମ୍ବା ଅନ୍ୟ ଯୋଉ ପାଣ୍ଠି ଜରିଆରେ ରାଜ୍ୟକୁ ଏତିକି ଟଙ୍କା ମିଳୁଛି, ଏବଂ ବିଭିନ୍ନ ସମୟରେ ପୁଣି ଥରେ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଅଭିଯୋଗ କରାଯାଉଛି କି ଯାହା ଦାବି ଥିଲା ସେତିକି ମିଳିପାରିଲା ନାହିଁ।
ନାଇଁ, ଦେଖନ୍ତୁ, ଏଠି ଡିସ୍କସନ୍ ଦୁଇଟା ପଏଣ୍ଟରେ ଚାଲିଛି। ଗୋଟେ ଆପଣଙ୍କର ରୟାଲ୍ଟି ଆଉ ସେକେଣ୍ଡ ଯେଉଁଟା ହେଲା ଏନଭାୟରମେଣ୍ଟାଲ ଇମ୍ପାକ୍ଟ।
ସେସ୍।
ହଁ, ସେଇଟା ଇମ୍ପୋର୍ଟାଣ୍ଟ। ଶୁଣ, ସେଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ମାନୁଛି। ତା ଉପରେ କିଛି ମାନେ ଆପଣ ବି ଜାଣିଥିବେ, ପାଖାପାଖି 10 ଦିନ ତଳେ ଓଡ଼ିଶାର ଏନଭାୟରମେଣ୍ଟ ଆଉ ଫରେଷ୍ଟ ମିନିଷ୍ଟର ଯାଇଥିଲେ ଦିଲ୍ଲୀ। ସେଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଫଣ୍ଡ ବନେଇଛି, ମୋତେ ଫୁଲ୍ ଫର୍ମ ମନେ ପଡ଼ୁନି, ଓକେ, ସର୍ଟ ଫର୍ମରେ ତାକୁ କ୍ୟାମ୍ପା କହୁଛନ୍ତି, CAMP।
କ୍ୟାମ୍ପାଟା ପୁଣି କନଫ୍ୟୁଜନ।
ନାଇଁ, ଗୋଟେ second.
Campa ହଉଛି କହିଦଉଛି।
ସାର୍, ଗୋଟେ ସେକେଣ୍ଡ, let me finish. ଆପଣଙ୍କୁ ହେଲେ ତାଇରେ ଆରାଉଣ୍ଡ 5700 800 କୋଟି ଟଙ୍କା ନା କ'ଣ ନେଇକିରି ଆସିଛନ୍ତି। ସେଇଟା ପିଓରଲି ମାନେ ଓଡ଼ିଶାର ଏଫରେଷ୍ଟେସନ୍ ପାଇଁ, ଏନଭାୟରମେଣ୍ଟ କେମିତି ଇମ୍ପ୍ରୁଭ୍ କରିବ। ଏଇଟା ବଜେଟ୍ ହେଲା ଗୋଟେ ବର୍ଷର। ଯଦି ଆପଣ କହିବେ କି ମାନେ କେନ୍ଦ୍ର ସରକାର, ମୋଦି ସରକାର ଏନଭାୟରମେଣ୍ଟ ଉପରେ ଚିନ୍ତା କରୁନି ବୋଲେ, ସେଇଟା ଭୁଲ କଥା। ଚିନ୍ତା କରୁଛନ୍ତି ବୋଲିକିରି ଏତିକି ଫଣ୍ଡ ଦିଆଯାଇଛି।
କୋ ହେଡ୍ରେ ଦିଆଗଲା ସେଇଟା ଡିବେଟ୍ କରିପାରିବେ।
ଗମାଙ୍ଗ ସାହେବ, ଟିକେ ମୁଁ କାହିଁ ମୁଁ ସେଟା ବାଧ୍ୟ ହେଲି, ସେଟା ସଂଶୋଧନ କରିବା ଉଚିତ। ଏଇ ଯୋଉ ମାନେ ଏଇଟା କ'ଣ, ଏଇଟା ବି କେନ୍ଦ୍ର ସରକାର ବଜେଟ୍ ନୁହେଁ ବା କେନ୍ଦ୍ରଙ୍କ ରାଜସ୍ୱରୁ ଏଇଟା ଆସୁନି। ଏଇଟା ହେଉଛି ଯେତେବେଳେ ଗୋଟେ ମାଇନ୍ସ ତାର ପାଏ, ଏନଭାରମେଣ୍ଟ କ୍ଲିୟରାନ୍ସ ପାଏ, ସେ ମାଇନ୍ ଏରିଆରେ ଯୋଉ ଫରେଷ୍ଟ କ୍ଲିୟରାନ୍ସ ଥାଏ, ଯୋଉ ଫରେଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହାତରେ ଯେହେତୁ ଅଛି, ଫରେଷ୍ଟ ଇଏ ଅଛି ଯେ ଯୋଉ ଫରେଷ୍ଟ ଡ୍ୟାମେଜ ହୁଏ, ତା ଏଗେନ୍ଷ୍ଟରେ ମାଇନିଂ କମ୍ପାନୀ ମାନେ ଗୋଟେ ଫରେଷ୍ଟ ଇଏ ସେଗୁଡ଼ା ଟଙ୍କା ଡିପୋଜିଟ୍ କରନ୍ତି। It is deposit with Government of India. It is deposit with Government of India. Forest clearance ଆଣିଲା ବେଳକୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ଯେଉଁ ଟଙ୍କା ଡିପୋଜିଟ୍ ହେଉଛି, ଓଡ଼ିଶାର ସବୁଠୁ ବେଶୀ ମାଇନ୍ରେ କ୍ଷତିଗ୍ରସ୍ତ ଅଞ୍ଚଳ, ମାଇନ୍ସ ସର୍ବାଧିକ ଇଏ ଅଛି।
Percentage wise ସେଟା distribute କରାଯାଏ।
ଏବଂ ସେ ଟଙ୍କାଟା ଆମକୁ ସେ ରାଜ୍ୟକୁ ଦେବା ବାଧ୍ୟ, କାହିଁକିନା କେନ୍ଦ୍ର ବଜେଟ୍
ନାଇଁ ଆଜ୍ଞା, ନାଇଁ, ନାଇଁ, ସେମିତି ନାଇଁ, ପିଓରଲି ନାଇଁ, ପିଓରଲି ଗୋଟେ ସେକେଣ୍ଡ, ପିଓରଲି ନାଇଁ, ପିଓରଲି କହିଲେ ନାଇଁ, ଗୋଟେ କଥା କୁହନ୍ତୁ, ନାଇଁ,
ନାଇଁ, ସେଟା ସେଇଟା ହିସାବରେ ଅଛି। ସେଇଟା-
ତା ଏଗେନ୍ଷ୍ଟ ସେ ଦଉଛନ୍ତି।
ନାଇଁ, ଗୋଟେ କଥା କୁହନ୍ତୁ, ଉତ୍ତରାଖଣ୍ଡରେ କେତେ ମାଇନ୍ସ ଅଛି? ସେ କାହିଁକି 1000 କୋଟି ପାଇଲେ?
ନାଇଁ, ଆପଣ ଆପଣ ଶୁଣନ୍ତୁ, ଶୁଣନ୍ତୁ, ସେଇଟା ତାକୁ ଟିକେ କ୍ଲାରିଫାଇ କରିଦଉଛି।
ଉତ୍ତରାଖଣ୍ଡକୁ ବି ଯଦି 1000 କୋଟି ମିଳେ ବୋଲେ ଉତ୍ତରାଖଣ୍ଡରେ କଣ ମାଇନ୍ସ ଅଛି? କଣ mines ଅଛି?
ସେଇଟା ହଉଛି ଆକ୍ରୁଆଲ ବେସ୍ଡ ଆକାଉଣ୍ଟିଂ ଉପରେ କରାଯାଏ ତାକୁ। ଆପଣଙ୍କର ଗୋଟେ ଫଣ୍ଡ ରହିଲା, ସେଇଟା ହଉଛି ରିଜର୍ଭ।
ଆଜ୍ଞା, ଆସୁଛି ତ ପଇସା।
ଆପଣ କେତିକି ୱିଡ୍ର କରିଛନ୍ତି ଆଉ କେତିକି
ଉତ୍ତରାଖଣ୍ଡରେ ଅଛି ଆଜ୍ଞା।
କଣ ଅଛି କୁହନ୍ତୁ, ମୋର knowledge ନାହିଁ।
ଆପଣଙ୍କର ଡ୍ୟୁ ଅଛି, ସେ ଡ୍ୟୁଟା ସେ କ୍ଲିୟର ସେ ଡ୍ୟୁ ଆଜ୍ଞା କ୍ଲିୟର କରିଛନ୍ତି।
ଆଜ୍ଞା, ଦେଖନ୍ତୁ, ଯୋଉଟା ବି ଅଛି, ପଇସା ଶୁଣନ୍ତୁ, ପଇସା ଜେନେରେଟ ହେଇକି ନାଇଁ,
ଆହୁରି ଅଛି।
ଆମ ଉପରେ
ଫାର୍ଷ୍ଟ ନାଇଁ, ଲେଟ୍ ଅସ୍ ନାଇଁ, ଲେଟ୍ ଅସ୍ ଏଗ୍ରି।
ଶୁଣନ୍ତୁ ଆଜ୍ଞା।
ନାଇଁ, ପଇସା କୋଉ ହିସାବରେ
ଆମ ଉପରେ କୌଣସି ଫେଭର ଦେଖେଇ ନାହାନ୍ତି। ଆମର ଡ୍ୟୁର ଗୋଟେ ଅଂଶ ସେ ଆମକୁ ଦେଇଛନ୍ତି।
ନାଇଁ, ଆପଣ ଯୋଉଟା କହିଲେ, ନାଇଁ, ଦେଲେ ଡ୍ୟୁର ଅଂଶ ଦେଇଛନ୍ତି।
Not from the central budget.
ନ ଦେଲେ, ନାଇଁ, ନ ଦେଲେ ଦେଉନାହାନ୍ତି କହୁଛନ୍ତି।
Not
ଆମେ welcome ଆମ ଡ୍ୟୁର ଗୋଟେ ବଡ ପରସେଣ୍ଟେଜ ସେ ଦେଲେ, ଆମେ ତ
ପଇସା ଦେଖନ୍ତୁ, ଦେଇଛନ୍ତି କି ନାଇଁ? ନାଇଁ,
ଆମ ଟଙ୍କାଟା deposit ହେଇଛି, ସେ ଟଙ୍କାଟା
welcome କଲୁ ସେଟାକୁ। କିନ୍ତୁ ଗୋଟାଏ ଡ୍ୟୁ ଦେବେ ତା ମାନେ ନୁହଁ ଯେ ବାକି ତକ ଡ୍ୟୁ ଆପଣ ବନ୍ଦ କରିଦେବେ।
ସେଟା due ନାଇଁ, ସେଟା due ମାନିବି ନାହିଁ, ସେଟା due ଆଜ୍ଞା, ଏରେ ୟୁଏନ ର ପଇସା ବି ଆସିକିରି ମିଶିଛି, ତାଙ୍କେ କାହିଁକି ଦଉଥିଲେ?
ଆରେ ଆପଣ
ମାନେ ୟୁଏନ ଆସିକିରି ମାଇନିଂ କରୁଛି ଆଜ୍ଞା, ୟୁଏନ ର ବି ପଇସା ଅଛି।
ଫଣ୍ଡାମେଣ୍ଟାଲଟା ଟିକେ ବୁଝନ୍ତୁ।
ଫଣ୍ଡାମେଣ୍ଟାଲ ବୋଲେ ୟାର ପଇସା, ତାର ପଇସା କହୁଛନ୍ତି।
ଗୋଟାଏ ଡ୍ୟୁ ଆପଣ ଚାରିଟା ଦୋକାନରୁ ଚାରିଟା ଜିନିଷ କିଣିଲେ, ବାକିରେ ଗୋଟାଏ ଦୋକାନର ପଇସା ଦେଇଦେଲେ, ତାପରେ ଆପଣ କହିବେ ଚାରିଟା ଯାକ ପାଇଗଲେ।
ସେଟା due ନାହିଁ। ଆଜ୍ଞା ଶୁଣନ୍ତୁ, ମାଇନିଂ ରେ ଶୁଣନ୍ତୁ, ମାଇନିଂ ରେ ଯୋଉ କ୍ଷତିଗ୍ରସ୍ତ କହୁଛନ୍ତି, ଠିକ ଅଛି, ଯୋଉ ଡ୍ୟାମେଜ, ଗୋଟେ second.
ସେମିତି ହୁଏନି ଆଜ୍ଞା। ବୁଝିଲି। But there is a fundamental to it that you have to understand.
ନାଇଁ, what you are not trying to understand is that କି ମାଇନିଂ ର ଗାଇଡଲାଇନ୍ସ ରେ ଅଛି, ଯେତିକି ଡିଫରେଷ୍ଟେସନ କରିବ, ଯେତିକି ଡ୍ୟାମେଜ କରିବ, ସେ ରିପେୟାର କରିବ। ମାନେ ଆପଣ, ଆରେ ନାଇଁ, ମାନେ ଆପଣ ଏଇଟା କହୁଛନ୍ତି କି ଓଡ଼ିଶାରେ ଯେତିକି ଲୋକ ମାଇନ୍ସ ଅପରେଟ୍ କରୁଛନ୍ତି, ତାଙ୍କେ କୋଉଟା ବି ମାଇନିଂ ର ଗାଇଡଲାଇନ ଫଲୋ କରୁନାହାନ୍ତି।
ସେ ଟଙ୍କା
ମତଲବ ତ ସେଇଟା ହେଲା ନା, କ୍ଲିୟର କଟ୍ କରାହଉଛି କି ତାକେ ଏଫରେଷ୍ଟେସନ କରିବେ, ସବୁ ଜିନିଷ କରିବେ, କ୍ଲିୟର କଟ୍ ମାଇନିଂ କରିବେ, ଯେତିକି ଡ୍ୟାମେଜେସ୍ ଅଛି ତାକେ ରିପେୟାର କରିବେ। ନାଇଁ, ଦେ have to, ନାଇଁ, କ୍ଲିୟର କଟ୍ ଲେଖା, ନାଇଁ, ସେଠି କ୍ଲିୟର କଟ୍ ଲେଖା ହେଇଛି ମାଇନିଂ ରେ କି ଯେମିତି ମାନେ ମାଇନିଂ ଷ୍ଟାର୍ଟ କରିବା ଆଗରୁ ଫରେଷ୍ଟ ହଉ, XYZ ହଉ, ସେ ଏରିଆଟା ଯୋଉଭଳି ଭାବରେ ଥିଲା ସେଇଭଳି ଭାବରେ ଏକା କରିକି ଦେବେ। ତା ପାଇଁ ତାকে ପଇସା ଡିଡକ୍ଟ କରୁଛନ୍ତି। ସେଟା ମାଇନିଂ ରୁଲ ଅଛି। ଆପଣ କହିବା ମତଲବ ଏଇଟା ଲାଗି ମାନେ ମାଇନିଂ ରୁଲ କିଏ ଫଲୋ କରୁନାହାନ୍ତି?
କିନ୍ତୁ ବର୍ତ୍ତମାନ ଯୋଉ ପ୍ରଶ୍ନ ଆଜ୍ଞା।
ଫରେଷ୍ଟ କ୍ଲିୟରାନ୍ସ ଦଉଛି କିଏ? ମାଇନିଂ କ୍ଲିୟରାନ୍ସ ଦଉଛି କିଏ?
ନାଇଁ, ଦେଖନ୍ତୁ, ଏଇଟା ଚାରି ପାଞ୍ଚଟା ଲ ଆପଣ କନଫ୍ୟୁଜ କରୁଛନ୍ତି। ନାଇଁ, ଯେତିକି ଆଜ ପର ମାଇ ଅଣ୍ଡରଷ୍ଟାଣ୍ଡିଂ ଦେଖନ୍ତୁ, ଏଠି ଭାୟୋଲେସନ କିଏ ନା କିଏ ତ କରୁଛି ନା।
ସବୁ ଜିନିଷକୁ ଗୋଳେଇ ଦେଲେ। ମିଶେଇକି ଗୋଳେଇ ଦେଲେ।
ନାଇଁ, ମୁଁ ଗୋଳଉନି, ଗୋଳେଇବା ପାଇଁ ଆପଣ ବାଧ୍ୟ କଲେ। କୁଆଡେ ତ ଦେର ଇଜ ମାନେ କଣ ତ ଭାୟୋଲେସନ ଅଫ the ଲ ନା, ନହେଲେ ଏତିକି ବଡ ମାଇନିଂ ସ୍କାମ କେମିତି ହେଲା?
ନାଇଁ, କିନ୍ତୁ ଆପଣ ଆପଣ ଶ୍ରୀଯୁକ୍ତ
Mining scam is another matter.
ସବୁ ଗୋଳେଇକି
ଗମାଙ୍ଗ, ଆପଣ ଶ୍ରୀଯୁକ୍ତ ଗମାଙ୍ଗ, ଆପଣ ଯୋଉ କଥା କହିଲେ, ଯୋଉ କ୍ୟାମ୍ପା କଥା କହୁଛନ୍ତି, ବର୍ତ୍ତମାନ ସମୟରେ ଯୋଉ ବନୀକରଣ ପାଇଁ ପୁଣି ଥରେ ଯୋଉ ସରକାର ଦଉଛନ୍ତି, ସେଇଟା କଥା ଅଲଗା।
ନାଇଁ, ଗୋଳେଇକି ନାଇଁ,
କିନ୍ତୁ ଶ୍ରୀଯୁକ୍ତ ଦାସ ଯୋଉ ଭଳି ଭାବରେ କହୁଛନ୍ତି କି ଯୋଉ ସେସ୍ଟା, କ୍ଲିନ୍ ଏନର୍ଜି ସେସ୍ ଯୋଉ ଆଦାୟ କରାଯାଉଛି, ସେଥିରୁ ସେୟାର ଯାହା ମିଳିବା କଥା, ଯୋଉଟା ନ୍ୟାଯ୍ୟ ଦାବି ରାଜ୍ୟ ସରକାରଙ୍କର, ସେଇଟା କାହିଁକି ମିଳୁନାହିଁ ବର୍ତ୍ତମାନ ସୁଦ୍ଧା?
ନାଇଁ, ଦେଖନ୍ତୁ, ଯଦି କାଲିକୁ ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟ ୟାଙ୍କେ ଯାକ ପାଖାପାଖି ଜିଡିପିର 60-70% ମାନେ ଇନକମ୍ ଟ୍ୟାକ୍ସ ଭାବରେ ସେ ଯେତିକି ଭ୍ୟାଟ୍ ସ୍ୟାଟ୍ ଯେତେ ମିଶିକିରି ଦେଉଛନ୍ତି, ଯଦି ତାଙ୍କେ କହିବେ କି ଆମ କଣ୍ଟ୍ରିବ୍ୟୁସନ୍ ହିସାବରେ ଆମକୁ ପଇସା ଦିଆଯାଉ, ଦିଆ ହେଇପାରିବ କି?
ନାଇଁ, ଏଇଟା ପୁଣି ଅଲଗା ଜିନିଷ କହିଦେଲେ।
ନାଇଁ, ଗୋଟେ ସେକେଣ୍ଡ, ଦିଆ ହେଇପାରିବ କି? ଆଜ୍ଞା, ଲେଟ୍ ମି ଫିନିଶ। ଦିଆ ହେଇପାରିବ କି?
ପୁରା ଅଲଗା କଥା କହିଲେ।
ନାଇଁ।
ଆଜ୍ଞା, ଭୁଲ କଥା ଗୁଡ଼ା।
ନାଇଁ, ଏଇଟା ଗୋଟେ କଥା। ନାଇଁ, ଏଇଟା ଭୁଲ ନାଇଁ।
ପୁରା ଆପଣ ବାଟ ମାରଣା କରୁଛନ୍ତି।
ଆରେ ଶୁଣନ୍ତୁ, ବାଟ ମାରଣା ନାଇଁ, ଦିଆ ହେଇପାରିବ କି? ୟେସ୍ ଅର୍ ନୋ ପଚାରୁଛି ମୁଁ।
ନାଇଁ, ଶୁଣନ୍ତୁ,
ନାଇଁ, ଦିଆ ନାଇଁ, କୁହନ୍ତୁ ନା।
ସିଷ୍ଟମ ବି ଅଲଗା ବାଟ ଅଛି।
ନାଇଁ, ଅଲଗା ନାଇଁ।
ସମ୍ବିଧାନରେ ଲେଖା ଅଛି ନା, ଆପଣ କହିଲେ।
ନାଇଁ, ଆପଣ ସେଟା କହୁଛନ୍ତି ନା, heads you lose, tails I ଆପଣ ସେ ପଲିସି କରୁଛନ୍ତି।
ନାଇଁ,
ଆଜ୍ଞା, ଯାହା ବର୍ତ୍ତମାନର ସ୍ଥିତି, ଯାହା ବର୍ତ୍ତମାନର ସ୍ଥିତି, ରାଜ୍ୟ
ଟିକେ study କରିକି ଆସନ୍ତୁ ଆଜ୍ଞା।
ନାଇଁ, ମୁଁ ପୁରା
ସରକାରଙ୍କର ରାଜ୍ୟ ସରକାରଙ୍କର ଯୋଉ ଦାବି ରହିଛି ତାକୁ କେତେ ଦୂର ପୂରଣ କରୁଛି କେନ୍ଦ୍ର ସରକାର ଏବଂ
Google କରିନେବା,
This is not an analogy to it.
ଆଗକୁ ମଧ୍ୟ ଯୋଉ ଦାବି ଉପରେ ମଧ୍ୟ ଆଲୋଚନା କରିବା ଏବଂ ଆଉ କିଛି ଦିଗ ରହିଛି ଯୋଉଟା କି ଯୋଉ ରୟାଲିଟିକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର କୁଣ୍ଠାବୋଧ କରୁଛନ୍ତି ଏବଂ ରାଜ୍ୟ ସରକାର ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ତାହା ପୂର୍ଣ୍ଣ ହୋଇପାରୁନାହିଁ, ସେ ଉପରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା କରୁଛେ କେନ୍ଦ୍ରର ପୁଣି ଅବହେଳା। ତେବେ ଏ ପ୍ରସଙ୍ଗ ଉପରେ ଯେଉଁ ଆଲୋଚନା କରାଯାଉଛି କି ବର୍ତ୍ତମାନ ସମୟରେ କୋଇଲାର ରୟାଲିଟି କଥା ଯେଉଁ କୁହାଯାଉଛି, ତାହା କେନ୍ଦ୍ର ସରକାର କାହିଁକି ବଢ଼ୁନାହାନ୍ତି, ବାରମ୍ବାର ଯେଉଁ ବିଜେଡ଼ିର ଦାବି ରହୁଛି ତା ଉପରେ ମଧ୍ୟ କେନ୍ଦ୍ର ସରକାର ଧ୍ୟାନ ଦେଉନାହାନ୍ତି। ତେବେ ଶ୍ରୀଯୁକ୍ତ ମିଶ୍ର, ଭରଦ୍ୱାଜ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରିକି ଏହି ଦାବି ରହିଆସିଛି, କେବଳ ଆଜିର ନୁହେଁ, ଦୀର୍ଘ ଦିନ ପୂର୍ବରୁ ମଧ୍ୟ ପ୍ରତାପ ଦେବ ଯେତେବେଳେ ନିଜେ ସାଂସଦ ଥିଲେ, ସେତେବେଳେ ମଧ୍ୟ ସଂସଦରେ ଏହି ଦାବି ରଖୁଥିଲେ ଏବଂ ବାରମ୍ବାର ଦାବି ପରେ ମଧ୍ୟ ଏହି ଯେଉଁ ଦାବିକୁ ପୂରଣ କରାଯାଉନାହିଁ। ତେବେ ଆପଣ କ'ଣ ଭାବୁଛନ୍ତି, ଉପଯୁକ୍ତ ଯେଉଁ ସଠିକ୍ ତଥ୍ୟ କ'ଣ ରହିଛି ଯେଉଁଥିପାଇଁ କି କେନ୍ଦ୍ର ସରକାର ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ପ୍ରାଇମରୀ ରିଜନ୍ ହେଉଛି ଆଜ୍ଞା, ଇକୋନୋମିକ୍ ମ୍ୟାନେଜମେଣ୍ଟ ଠିକ୍ରେ ହେଉନି। ସୋ କେନ୍ଦ୍ର ସରକାର ବାଧ୍ୟ ହେଉଛନ୍ତି ରିଜର୍ଭ ବ୍ୟାଙ୍କରୁ ଫଣ୍ଡ ନେବା ପାଇଁ, ତାଙ୍କର ଯେଉଁ ଆକ୍ୟୁମୁଲେଟେଡ୍ ଫଣ୍ଡସ୍। ତାପରେ କେନ୍ଦ୍ର ସରକାରଙ୍କ ପାଖରେ ପଇସା ନାହିଁ ଯାହାକୁ ଯେତିକି ଡ୍ୟୁଜ୍ ଅଛି ଯେଉଁ ଷ୍ଟେଟ୍ର ଯେତିକି, ତାକୁ ଠିକ୍ ଭାବରେ ଦେବା ପାଇଁ। ତାପରେ ବହୁତ ଅଯଥା ଜିନିଷରେ ବି ପଇସା ପତ୍ର ଖର୍ଚ୍ଚ ହେଇଛି, କିନ୍ତୁ ଯେଉଁଗୁଡ଼ାକ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ, ସୋସାଇଟି ପାଇଁ ଦରକାର ଜିନିଷ, ତା ଉପରେ ପଇସା ଖର୍ଚ୍ଚ ହେଉନାହିଁ। ଆମର ଯେଉଁ ଯେଉଁ ଜାଗାରେ ମାଇନିଂ ହେଉଛି, ଯେଉଁଟା ସାର୍ ଏଇ ଅଳ୍ପ ସମୟ ଆଗରୁ କହୁଥିଲେ, ସେଠିକାର ରାସ୍ତାଠୁ ଆରମ୍ଭ କରି, ନଈଠୁ ଆରମ୍ଭ କରି, ଜଙ୍ଗଲଠୁ ଆରମ୍ଭ କରି, ଲୋକଙ୍କର ବିସ୍ଥାପନ ପ୍ରୋବ୍ଲେମଠୁ ଆରମ୍ଭ କରିକିରି ଭିନ୍ନ ଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ହେଉଛି। ତଥାପି ବି ଆମେ ପ୍ରଡକ୍ସନ୍ କରିକିରି କୋଇଲା ଦେଉଛୁ, କାହିଁକିନା ଏକରେ ରାଜ୍ୟର ସେଇଟା ଗୋଟେ ରେଭିନ୍ୟୁ ଆସୁଛି, ଯେଉଁଥିରେ କି ଆମେ ଅନ୍ୟାନ୍ୟ ବିକାଶମୂଳକ କାମରେ ସେ ପଇସାକୁ ଲଗେଇ ପାରୁଛୁ। ଆଉ ଦ୍ୱିତୀୟ କଥା ହେଉଛି, ନେସନ୍ ବିଲ୍ଡିଂରେ ବି ସେଇଟା ସହାୟକ କରୁଛି, ସେଥିପାଇଁ ଓଡ଼ିଶା ସେଥିରେ କଣ୍ଟ୍ରିବ୍ୟୁଟ୍ ବି କରୁଛି, କିନ୍ତୁ not at the cost of Odisha. ଆମର ସେତିକି କହିବାର ଅଛି। ଆମେ ଆଜ୍ଞା ଦେଖନ୍ତୁ, ଆମେ ମାନେ ଓଡ଼ିଶାର ରାଜନୈତିକ ଦଳ, ଆମେ ନ୍ୟାସନାଲ୍ ପାର୍ଟି ନୁହେଁ। We play a role in nation building, କିନ୍ତୁ ଆମର ସ୍ୱାର୍ଥ ହେଉଛି କେବଳ ଓଡ଼ିଶା ଭିତରେ, ମାନେ ପ୍ରାଇମାରିଲି ଓଡ଼ିଶା ଭିତରେ ଆମର ସ୍ୱାର୍ଥ। ଆଉ ଓଡ଼ିଶା ସହିତ ଏଭଳିଆ ଅଣଦେଖା କରିବା, ଏଭଳିଆ ଓଡ଼ିଶାବାସୀଙ୍କୁ ହଇରାଣରେ ପକାଇବା, ତାଙ୍କର ଯେତିକି ଏନଭାୟରନମେଣ୍ଟାଲ ଇସ୍ୟୁଜକୁ ନେଇକରି ଯାହା ତାଙ୍କର ରିପେୟାର ଆଣ୍ଡ ରିଷ୍ଟୋରେସନ୍ ଆକ୍ଟିଭିଟି ହେବା କଥା, ସେଗୁଡ଼ାକ ନ ହେଇପାରିବା, ଏଥିରେ ନିଶ୍ଚିତ ଭାବରେ ଆମେ କ୍ଷୋଭ ପ୍ରକାଶ କରିବୁ। ଆଉ ଅତୀତ ଦିନରେ ବି ଆମେ ବାରମ୍ବାର ଡିମାଣ୍ଡ କରିଚାଲିଛୁ। ଏ ଡିମାଣ୍ଡ କେବେ ବି ବନ୍ଦ କରାଯିବନି ଅନ୍ଟିଲ୍ ଆମର ଯାହା ନ୍ୟାଯ୍ୟ ପ୍ରାପ୍ତି, ମାନେ ଯାହା ପାଇବା ଆମର ଦରକାର, ସେଇଟା ନ ପାଇବା ପର୍ଯ୍ୟନ୍ତ ଆମର ଏ ଡିମାଣ୍ଡ ନିଶ୍ଚିତ ଭାବରେ ଜାରି ରହିବ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସମୟରେ ଯେଉଁ ବିଜେଡ଼ିର ସାଂସଦମାନେ ବାରମ୍ବାର ଦାବି ରଖୁଛନ୍ତି କି ଏଇ ଯେଉଁ କୋଇଲାର ରୟାଲିଟି କଥା କହୁଛନ୍ତି, ସେସ୍ କଥା କହୁଛନ୍ତି, ତାହା ମିଳିପାରୁନାହିଁ, ସେଇଭଳି ସ୍ଥିତିରେ ବିଜେଡ଼ି ସାଂସଦ ଅମର ପଟ୍ଟନାୟକ ମଧ୍ୟ କହିଥିଲେ କି ସଂସଦରେ କି ଜିଏସଟି କାଉନସିଲରେ ମଧ୍ୟ ୟାକୁ ଯେଉଁ ଅଣାଯାଇଥିଲା କି ଏଇ ପ୍ରସଙ୍ଗ କି କାହିଁକି ଏଇ ଯେଉଁ ରୟାଲିଟି ମିଳୁନାହିଁ। ତେବେ ଆପଣ କ'ଣ ଭାବୁଛନ୍ତି, କ'ଣ ରହୁଛି ଯେଉଁ କମିଟା ଯେଉଁଥିପାଇଁ କି କେନ୍ଦ୍ର ସରକାର ଇଚ୍ଛା ପ୍ରକାଶ କରୁନାହାନ୍ତି କି ରୟାଲିଟି ବୃଦ୍ଧି ପାଉ, ରାଜ୍ୟକୁ ସେତିକି ନ୍ୟାଯ୍ୟ ଦାବି ଯାହା ମିଳିବା କଥା ତାହା ମିଳୁ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଟିକସଟା, ଏଇଟା ଜିଏସଟି ଅନ୍ତର୍ଭୁକ୍ତ ଟିକସ ନୁହେଁ। ଏଇ ଯେଉଁଟା କ୍ଲିନ୍ ଏନର୍ଜି ସେସ୍ ଯେଉଁଟା, ଏଇଟା ଜିଏସଟି ଅନ୍ତର୍ଭୁକ୍ତ ଟିକସ ନୁହେଁ। ଥିଲେ ତ ଆପଣ ସେଇଟା ଉଠିବେ ସେଠି। ସେଇଟା ଜିଏସଟି ଅନ୍ତର୍ଭୁକ୍ତ ଟିକସ ନୁହେଁ। କଥା ହେଉଛି, କିନ୍ତୁ ଏଇଟା ଉଠିପାରିବ କେଉଁଠି, ଉଠେଇଛନ୍ତି କି ନା ମୁଁ କହିପାରିବିନି। ବର୍ତ୍ତମାନ ତ 15th finance commission ତା ରିପୋର୍ଟ ଦେବ। 15th finance commission ଚାହିଁଲେ ଯଦି ସେ ଠିକ୍ ଭାବରେ ଦେଇଥିବେ ଯେ ଏଇ ଟିକସର ଗୋଟେ ଅଂଶ ରାଜ୍ୟକୁ ଯାଉ, 15th finance commission recommendation କରିପାରିବ। ଦେ କ୍ୟାନ୍. ଯଦି ରାଜ୍ୟ ସରକାର ଉଠେଇଥିବେ, ଦେ କ୍ୟାନ୍, କାରଣ it is ଏଇ ଯେଉଁ ଟିକସ ଏ ରାଜ୍ୟରୁ ଆସୁଛି, ଏଇଥିପାଇଁ ଆସୁଛି ଏବଂ ସେ ରାଜ୍ୟ ଆର ଗୋଟେ ପାଇବା ଉଚିତ। ସେଇଟା ଗୋଟେ ଫାଇନାନ୍ସ କମିଶନ ଚାହିଁଲେ this recommendation they can give. ମୁଁ ଜାଣିନି ଫାଇନାନ୍ସ କମିଶନ ସେ କଥା କହିଥିବ ନାହିଁ। ଫାଇନାନ୍ସ କମିଶନ କଥା ଆମେ ତ ଫାଇନାନ୍ସକୁ ଅନ୍ୟ ଭାବରେ ଦେଇଛୁ ନା, ଆମର ଯେଉଁ ଆଗ ଫର୍ମୁଲା ଅନୁସାରେ ଦେଇଛୁ। କିନ୍ତୁ ଏଇଟା ଗୋଟେ ଆଡ଼ିସନାଲ କଥା, ଏଇଟା ହେଇଛି ନା ନାହିଁ ସେ କହିବେ, ମୁଁ ଜାଣିନି। କିନ୍ତୁ ଅଲ୍ଟିମେଟଲି ନିର୍ଭର କରୁଛି କାହା ଉପରେ? ଅଲ୍ଟିମେଟଲି କେନ୍ଦ୍ର ସରକାର ଉପରେ ନିର୍ଭର କରୁଛି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ଯିଏ ଯାହା କୁହନ୍ତୁ ନା, ଆମେ ଯେଭଳି ଭାବରେ ସପୋର୍ଟ ବିଜେଡି ଅଛନ୍ତି, ବିଜେଡି ଯେଭଳି ଭାବରେ ସମର୍ଥନ କେନ୍ଦ୍ର ସରକାରଙ୍କୁ ଦଉଛି
ନେସନ ବିଲ୍ଡିଂରେ କେବଳ।
ନେସନ ଛାଡ଼ନ୍ତୁ ମୋତେ, ନେସନ ବିଲ୍ଡିଂ କାଶ୍ମୀରରେ ଯାହା ହେଲା ବଡ଼ ନେସନ ବିଲ୍ଡିଂ ହେଲା। ସେ ମତେ କୁହନ୍ତୁନି, ଆପଣ ସେଠି ବି ଦେଇଛନ୍ତି, ଆପଣ ସବୁ ୟୁପିଏପି ଆକ୍ଟର ଯୋଉ ସଂଶୋଧନ ହେଲା, ଯେତେ ଗୁଡ଼ାକ ରାଇଟ୍ ଟୁ ଇନଫର୍ମେସନ ଯୋଉ ସଂଶୋଧନ ହେଲା, ସେଥିରେ ରାଜ୍ୟରେ ବି କ୍ଷତି ହେଲା। State power has also gone to central government. କିନ୍ତୁ ତା ସତ୍ତ୍ୱେ ଆପଣ ସମର୍ଥନ କଲେ। ଆପଣ ଯୋଉ କାରଣ କରୁଛନ୍ତି ଜାଣିଛନ୍ତି, ଯୋଉ ପଲିଟିକାଲ କନସିଡରେସନ କରୁଛନ୍ତି ଆପଣ ବି ଜାଣିଛନ୍ତି।
ଏଇଟା ପଲିଟିକାଲ କନସିଡରେସନ ନୁହେଁ।
ଆମେ ଜାଣୁଛୁ ଆପଣ କାହିଁ କରୁଛନ୍ତି।
ନାଇଁ, ଆମେ larger interest of the nation ରେ କରାଯାଇଛି।
ମତେ କୁହନ୍ତୁ ଆପଣ, ଏପରି ପରା ଯୋଉ କଥା ଜେଡିୟୁ ମଧ୍ୟ ସମର୍ଥନ କରିନି, ଏନଡିଏର ପାର୍ଟନର, ଆପଣ ପରା ସମର୍ଥନ କରିଛନ୍ତି।
ଜେଡିୟୁ ଆଉ ଏନଡିଏ ର ତାଙ୍କର ଅନ୍ୟାନ୍ୟ ଇସ୍ୟୁ ଅଛି, ସେ ସେଥିପାଇଁ କରୁନାହାନ୍ତି।
ଯାହା ଥାଉ, କିନ୍ତୁ ସିଏ ତ ଗୋଟେ ଏନଡିଏର ପାର୍ଟନର ହିଁ କରୁନାହାନ୍ତି, କିନ୍ତୁ ଆପଣ ଆପଣ ଏଣ୍ଟାୟାରଲି ଫର ପଲିଟିକାଲ ରିଜନ ନିଜର ସର୍ଭାଇଭାଲ ପାଇଁ କରିଛନ୍ତି, କିନ୍ତୁ ଏ କଥାଟା କରିପାରୁନାହାନ୍ତି।
ନାଇଁ। ବିଜୁ ଜନତା ଦଳ ଆଜ୍ଞା। ନାଇଁ, ଆମେ case by case study
ଆଜ୍ଞା।
କିନ୍ତୁ ଏ କଥାଟା କରିପାରୁନାହାନ୍ତି।
ଏ କଥା ନିଶ୍ଚିତ ଭାବରେ କରାଯାଉଛି।
ମୁଁ ଆପଣଙ୍କୁ ଭଲ କରିଛନ୍ତି।
ଆମର ଯେତିକି ପ୍ରେସର ଆମେ ପକଉଛୁ, ଏତିକି ପ୍ରେସର ତ ନିଜେ ବିଜେପିର ମୁଖପାତ୍ର ନିଜେ ମାନୁଛନ୍ତି।
ଯଦି କରିଛନ୍ତି, ଏ କଥା ମଧ୍ୟ କରାନ୍ତୁ। ଆପଣଙ୍କ ଦାୟିତ୍ୱ ନବୀନ ପଟ୍ଟନାୟକ କିପରି ଭାବେ ତାକୁ ଡିଲ୍ କରିବେ, ତା ଉପରେ ନିର୍ଭର କରୁଛି।
ବିଜେପିର ମୁଖପାତ୍ର ନିଜେ ଏଠି ମାନୁଛନ୍ତି ଯେ ଅନ୍ୟ କୌଣସି ଷ୍ଟେଟ୍ ଯେତେବେଳେ ଇଏ ରୟାଲ୍ଟି ବଢ଼ାଇବା ପାଇଁ ଡିମାଣ୍ଡ କରୁନାହାନ୍ତି, Odisha is the only state which is leading at the front କି ନାଇଁ, ଇଏ ରୟାଲ୍ଟି ବଢ଼ିବା ଦରକାର। Odisha is the only state ଯିଏକି କହୁଛି ଯେ ସେସ୍ର କିଛିଟା ଅଂଶ ଷ୍ଟେଟ୍କୁ ଆସିବା ଦରକାର।
କିଏ କହିଲା?
ଆଉ ନାଇଁ, ଛତିଶଗଡ଼ କହିବାର ବହୁ ପୂର୍ବରୁ ଆମେ କହିଛୁ।
ଛତିଶଗଡ଼ କହୁଛି। ଛତିଶଗଡ଼ କହୁଛି।
ସସ୍ମିତ ପାତ୍ର ବି ତାକୁ ଆଉଥରେ ଉଠେଇଛନ୍ତି, ଡକ୍ଟର ଅମର ପଟ୍ଟନାୟକ ତାକୁ ଉଠେଇଛନ୍ତି, ଆମର ପ୍ରତାପ ଦେବ ତାକୁ ଉଠେଇଛନ୍ତି।
ଆରେ
କିନ୍ତୁ ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଯେତେବେଳେ ଆପଣ କହୁଛନ୍ତି ଆପଣ
ସମସ୍ତେ କିନ୍ତୁ ନାଇଁ,
ନିଷ୍ପତ୍ତି ନିର୍ଭର
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଆପଣ ଯେତେବେଳେ ବିଭିନ୍ନ
ନିଷ୍ପତ୍ତି ନିର୍ଭର
ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ
ବିଭିନ୍ନ ବଡ଼ ବଡ଼ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ନିଜର ସମର୍ଥନ ଦଉଛନ୍ତି, ଯେତେବେଳେ ଏଇ କଥା ଉଠୁଛି, ଏଇଟା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ, ଯେହେତୁ ରାଜ୍ୟର ସ୍ୱାର୍ଥ କଥା ରହୁଛି, ରାଜ୍ୟର ଲୋକମାନଙ୍କ ସ୍ୱାର୍ଥ କଥା ରହୁଛି।
ନାଇଁ, ସେଇଠି ରାଜ୍ୟ ମୁଖ୍ୟମନ୍ତ୍ରୀ ଆମେ ତ ସେଇ କଥା କହୁଛୁ।
ସମର୍ଥନ ଦେଇ
ତେବେ ଏଥିପାଇଁ ତେବେ ଏହି ପ୍ରସଙ୍ଗରେ କାହିଁକି
ସେ କହୁଛନ୍ତି
ଏଇ ପ୍ରସଙ୍ଗରେ ଆପଣଙ୍କର ସ୍ୱର କାହିଁକି ଶାଣିତ ହେଇନି?
ମୁଁ ମୁଁ ଠିକ କଥା
କାହିଁକି ସେଇ ପରିମାଣର ଆନ୍ଦୋଳନ କାହିଁକି ସୃଷ୍ଟି ହୋଇନି?
ନାଇଁ, ଶୁଣନ୍ତୁ, ମୋ କହିବା କଥା, ଯେତେବେଳେ ପ୍ରତ୍ୟେକ ବିଲ୍କୁ ବିଜୁ ଜନତା ଦଳ ନିଜେ ତାକୁ ନିରୀକ୍ଷଣ କରେ, ଯୋଉଟା ନ୍ୟାସନାଲ ଇଣ୍ଟରେଷ୍ଟରେ ଅଛି ଆମେ ସେଥିରେ ସପୋର୍ଟ ଦେଉ। ଯୋଉଟା ଆମକୁ ଲାଗେ ଯେ ନାଇଁ, ଏଇଟା ଓଡ଼ିଶା କଣ୍ଟ୍ରିବ୍ୟୁଟ୍ କରିବା ଦରକାର towards a greater cause of the nation, ଆମେ ସେ ତା ଉପରେ ସପୋର୍ଟ ନିଶ୍ଚିତ ଭାବରେ ଦେଉ। କିନ୍ତୁ ତା ସହିତ ଆମେ ଗୋଟେ ଦୁଇଟା ପ୍ରସଙ୍ଗ ନୁହେଁ, ନିର୍ବାଚନ ସମୟରେ ହକ୍ ମାଗୁଛି ଓଡ଼ିଶାରେ, ଆମେ ପୁରା ଲିଷ୍ଟ କରିକି ଦେଇଥିଲୁ କେଉଁ କେଉଁ ଜିନିଷ ଉପରେ ଆମର ହକ୍ ଆମେ ମାଗୁଛୁ। ତା ଉପରେ ବାରମ୍ବାର ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଦିଲ୍ଲୀ ଯାଉଛନ୍ତି, ତା ଉପରେ ଡିସ୍କସନ୍ ହେଉଛି, ମନ୍ତ୍ରାଳୟରେ ଡିସ୍କସନ୍ ହେଉଛି, ପାର୍ଲାମେଣ୍ଟରେ ଡିସ୍କସନ୍ ହେଉଛି, ଲୋଅର ହାଉସ୍ରେ, ଅପର ହାଉସ୍ରେ ଡିସ୍କସନ୍ ହେଉଛି। କଣ୍ଟିନ୍ୟୁଅସଲି ୟା ଉପରେ ଆମେ ପ୍ରେସର ବନେଇକି ରଖିଛୁ। ତେଣୁକରି ଓଡ଼ିଶା ଯେତିକି ପ୍ରେସର ରଖିଛି,
କିନ୍ତୁ ଶ୍ରୀଯୁକ୍ତ ମିଶ୍ର,
ରଖି
ମୁଁ ଆପଣଙ୍କୁ କହୁଛି, ରିଅର୍ଗାନାଇଜେସନ ଅଫ ଜାମ୍ମୁ କାଶ୍ମୀର, ଦୁଇଟା ରିଜନାଲ କରିଦେବାଟା କୋଉ ରାଜ୍ୟ ସ୍ୱାର୍ଥ ବା ଓଡ଼ିଶା ସ୍ୱାର୍ଥ ଭିତରେ କଣ ସାଧିତ ହେଲା ମତେ କହିପାରିବେ ଆପଣ? କହିପାରିବେନି।
ନାଇଁ, ମୁଁ ପୁରା କହିଲି ଯେ ଯୋଉଟା larger interest of the nation, ମୁଁ କହିଲି, ମୁଁ ଓଡ଼ିଶା କଥା ତ କହିନି।
ମିଶ୍ର, ଶ୍ରୀଯୁକ୍ତ ମିଶ୍ର,
ଆପଣଙ୍କର କାହିଁକି ଗୋଟାଏ
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଯୋଉଠି ଟିକେ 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 ଇଣ୍ଟରଫିୟର କରୁଛି।
କହୁଛନ୍ତି ଆପଣ?
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଯୋଉଠି ଗୋଟେ ମାତ୍ର ଔପଚାରିକ ଆଲୋଚନାରେ, ଯୋଉଠି ଗୋଟେ ମାତ୍ର ସାଧାରଣ ଆଲୋଚନାରେ ମୁଖ୍ୟମନ୍ତ୍ରୀ ରାଜି ହେଇଯାଉଛନ୍ତି କି ଯୋଉ ସାଂସଦ ଭଳି ପଦ ଛାଡ଼ିଦେବା ପାଇଁ, ସେଇଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଏଇ ପ୍ରସଙ୍ଗରେ ବାରମ୍ବାର ସାଂସଦ ଦାବି ଉଠାଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ପ୍ରସ୍ତୁତ ନୁହନ୍ତି ଏଇ ଦାବିକୁ ପୂରଣ କରିବା ପାଇଁ।
ଆମେ ସେଇ କଥା ତ କହୁଛୁ। ଯେତେବେଳେ ଆମେ ଯେତେବେଳେ ମାନେ ସମଗ୍ର ଦେଶର ସ୍ୱାର୍ଥରେ ସେଣ୍ଟରରେ ଯୋଉ ପାର୍ଟି ପାୱାରରେ ଥାଉ ଆମେ ସପୋର୍ଟ ଦଉଛୁ, ସେମିତି ସେଣ୍ଟରରେ ଯୋଉ ପାର୍ଟି ବି ପାୱାରରେ ଅଛି, ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ ସେମାନେ ସେତିକି ସପୋର୍ଟ ଇନ୍ ରେସିପ୍ରୋକେସନ ଦବା ନିହାତି ଜରୁରୀ।
ସେଇ ଅନୁପାତରେ ସେଇ ଆଜ୍ଞା
ୟୁପିଏ ସରକାର ବେଳେ ଏ ସମର୍ଥନ କେବେ ମୁଁ ଦେଖିନି।
କିନ୍ତୁ ସେଇ ଅନୁପାତରେ ଯେତେବେଳେ ମିଳି ନାଇଁ, ଶୀତ ମିଶ୍ର, ସେଇ ଅନୁପାତରେ ଯେତେବେଳେ ଆପଣଙ୍କୁ ମିଳିପାରୁନି, ଆଗାମୀ ସମୟରେ ଆପଣ ଏଇ ଯୋଉ ଦାବି ଏଇଭଳି ଭାବରେ ଉପସ୍ଥାପନା କରିବେ ନା ଆଉ କିଛି କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଦାବି ନିଜକୁ ଯୋଉ ଓଡ଼ିଶାର ଯୋଉ ଦାବି, ଯୋଉ ସ୍ୱାର୍ଥ ରହିଛି ତାକୁ ପାଇବା ପାଇଁ ଆଉ କଣ ପଦକ୍ଷେପ ନେବେ ଆପଣ?
ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିଥିଲୁ ଯେ ଗୋଟେ ଡିସିସନକୁ ଅପେକ୍ଷା କରିଥିଲୁ। ବର୍ତ୍ତମାନ ଆମେ ଦେଖିଲୁ ସେ ଡିସିସନଟା ନିଆଗଲାନି। ୟା ପରେ ନିଶ୍ଚିତ ଭାବରେ ଦଳ ଚିନ୍ତା କରିବ, ଗଭର୍ଣ୍ଣମେଣ୍ଟ ଚିନ୍ତା କରିବ ଯେ ୟାର କ'ଣ ନେକ୍ସଟ ପଦକ୍ଷେପ ନେଲେ ସେଇଟା ନିର୍ଣ୍ଣାୟକ ହେବ, ଆଉ ସେଇ ଅନୁସାରେ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ଆଜ୍ଞା, ଶ୍ରୀଯୁକ୍ତ ଗମାଙ୍ଗ, ଏଇ କଥାଟା ଆପଣଙ୍କ ଦଳ ପାଇଁ ଆଜ୍ଞା, ଶ୍ରୀଯୁକ୍ତ ଗମାଙ୍ଗ, ଶ୍ରୀଯୁକ୍ତ ଗମାଙ୍ଗ, ଏଇ କଥାଟା ଆପଣଙ୍କ ଦଳକୁ ଶ୍ରୀଯୁକ୍ତ ଗମାଙ୍ଗ।
ରାଜ୍ୟସଭା ସିଟ୍ ଏଠୁ ଦେଲେନି ତାକୁ। ଆଉ ଏଇଟା କରିପାରିଲେନି। ରାଜ୍ୟସଭା ସିଟ୍ ଦେଲା ପରେ ସେଇଟା ଜାତୀୟ ସ୍ୱାର୍ଥରେ। ରାଜ୍ୟସଭା ସିଟ୍ ଦେବା ତ ଜାତୀୟ ସ୍ୱାର୍ଥରେ।
ଶ୍ରୀଯୁକ୍ତ ଗମାଙ୍ଗ, ବିଜେଡିର ଏଇ କଥା ଆପଣଙ୍କୁ ଭାରି ପଡି ନ ପାରେ ତ?
ମୁଁ ଗୋଟେ କଥା
ଶୁଣନ୍ତୁ, ସେଇଟା ଓଡ଼ିଶା ସ୍ୱାର୍ଥରେ ଦିଆହେଇଛି।
ଗୋଟେ କଥା ଶୁଣନ୍ତୁ। ନାଇଁ।
ଆଉ ସେଇଟା ତ କରିଥାନ୍ତେ ସେଇ
ଓଡ଼ିଶା ସ୍ୱାର୍ଥରେ ଦିଆହେଇଛି।
ଆଜ୍ଞା, ଆଜ୍ଞା, ଶ୍ରୀଯୁକ୍ତ ଗମାଙ୍ଗ, ଶ୍ରୀଯୁକ୍ତ
ଏଇଟା କରିଥାନ୍ତେ।
ଦେଖନ୍ତୁ,
ଗମାଙ୍ଗ।
ଏଇଟା କରିଥାନ୍ତେ।
ଲାଗିଛି ତ ଆଜ୍ଞା।
ମତେ କହିବା ଶୁଣନ୍ତୁ, ଆପଣ ଗୋଟେ ପିକ୍ଚର ପ୍ରୋଜେକ୍ଟ କରୁଛନ୍ତି କି ବିଜେଡି କା ଓଡ଼ିଶା ପାଇଁ କରୁଛି, ଯୋଉଟା ବି କରୁଛି ସେଇଟା କରୁଛି, ଆଉ କିଛି କିଏ କିଛି କରୁନି। ଦେଖନ୍ତୁ, ଲାଷ୍ଟ ୱାନ୍ ମନ୍ଥ ଭିତରେ ଷ୍ଟିଲ୍ ଆଉ ପେଟ୍ରୋଲିୟମ ମିନିଷ୍ଟର ଦୁଇ ତିନିଟା ଆନାଉନ୍ସମେଣ୍ଟ କଲେ, ଯାହିରେ କି ମଧ୍ୟ ପେଟ୍ରୋଲିୟମ ଆଉ ଷ୍ଟିଲ୍ ସେକ୍ଟରରେ ପାଖାପାଖି 1 ଲାଖ କରୋଡ଼ ଇନଭେଷ୍ଟମେଣ୍ଟ ହେବ ବୋଲି। ତା ଦ୍ୱାରା ମୁଁ ତ ବେନିଫିଟ୍ ହେବେ ନାହିଁ ନା ଆପଣ ବେନିଫିଟ୍ ହେବେ? ଓଡ଼ିଶା ବେନିଫିଟ୍ ହେବ, ଓଡ଼ିଶାର ଲୋକ ବେନିଫିଟ୍ ହେବେ। ହେଲେ ନିଶ୍ଚିତ ଭାବରେ ଆମେ କରୁଛୁ। ମାନେ ଠିକ୍ ଅଛି କି କେଉଁଟା ଆପଣ ପିକ୍ ଆଣ୍ଡ ଚୁଜ୍ର ପଲିସି ଆପଣଙ୍କର ସବୁବେଳେ ଚାଲିଥାଏ, ବଟ୍ ଆପଣ ଏଇଟା ବି ଜାଣନ୍ତୁ କି ପାଖାପାଖି ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଷ୍ଟିଲ୍ ଆଉ ପେଟ୍ରୋଲିୟମ ମିନିଷ୍ଟ୍ରି ଓଡ଼ିଶା ଭିତରେ ଆଣୁଛି।
ମାନେ ଆପଣ ଇମାଜିନ୍ କରିପାରିବେ ନାହିଁ କି ମାନେ ଏ ସେକ୍ଟର ବଢ଼ିଲେ କେତେ ଲୋକ ଜବ୍ ପାଇବେ, ଓଡ଼ିଶା ଗ୍ରୋଥ୍ କରିବ। ମାନେ ଆଜି ଯାଇ ଗୋଟେ କଥା ମୁଁ ବୁଝିପାରିଲି ନାହିଁ କି ଗୋଟେ ଟାଇମ୍ରେ ଓଡ଼ିଶା ୱାଜ୍ the ମାନେ main state producing the steel. ଯେତିକି ଗାଡ଼ି ବାଡ଼ି ସବୁ ଜିନିଷ ବନୁଛି, ସବୁ ଯାକ ତ ଷ୍ଟିଲ୍ରେ ବନୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଳେ ମାନେ ଚାଲ ପଛ ଗଭର୍ଣ୍ଣମେଣ୍ଟ ଯାକ କିଛି କରିପାରିଲେନି, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଆଣିକିରି ଗୋଟେ ଭେହିକଲ୍ ମ୍ୟାନୁଫ୍ୟାକ୍ଚରିଂ ସିଷ୍ଟମ୍ ଏଠି ଗୋଟେ ପାର୍କ, କ'ଣ କହିବେ, ମ୍ୟାନୁଫ୍ୟାକ୍ଚରିଂ ପାର୍କ, ଅଟୋ ପାର୍କ କ'ଣ ଗୋଟେ ଷ୍ଟାର୍ଟ କରିଥାନ୍ତେ, ହେଲେ ଆଟଲିଷ୍ଟ ଏଠି ଏମ୍ପ୍ଲୟମେଣ୍ଟ ଆଉ ବଢ଼ିଥାନ୍ତା।
ଆପଣ ତ ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ବୁଡ଼େଇ ସାରିଲେଣି।
ବର୍ତ୍ତମାନ ସମୟରେ ଏଇ ଯୋଉ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ରୟାଲିଟି ବୃଦ୍ଧି କରିବା ପାଇଁ ଯୋଉ ଟାଳଟୁଳ ନୀତି, ଏହା ପରବର୍ତ୍ତୀ ସମୟରେ ଭାରି ପଡ଼ି ନପାରେ ତ? କାରଣ ବିଜେଡି ଯୋଉଭଳି ଭାବରେ ଅକୁଣ୍ଠ ସମର୍ଥନ ଦେଇ ଚାଲିଛି ବିଭିନ୍ନ ପ୍ରସଙ୍ଗରେ, ଯଦିଓ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ହଉ ସେମାନେ ଯାହା ଦାବି କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ତାଙ୍କ କଥାକୁ ରଖିବା ପାଇଁ ଚେଷ୍ଟା କରୁନାହାନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କ ସରକାରକୁ ଏହା ଭାରି ପଡ଼ି ନପାରେ ତ?
ନାଇଁ, ଦେଖନ୍ତୁ, କହିଲି ଏଇଟା ଯଦି କୋଲ୍ ରେଟ୍ ବଢ଼ିବ, ସମସ୍ତେ ଏହା ନୁକସାନ ପାଇବେ, ମାନେ ହାଉସ୍ ହୋଲ୍ଡ ଠୁ ନେଇକି ଇଣ୍ଡଷ୍ଟ୍ରିଆଲ ହାଉସ୍, ସେଥିପାଇଁ ଏଇଟା ବଢ଼ାଗଲା।
ତାହେଲେ ଆପଣ
ଯଦି ନାଇଁ, ଯଦି ଠିକ ଅଛି ବିଜେଡି ଯଦି ନାଇଁ, ଭ୍ୟାଟ୍ ଆକ୍ସେପ୍ଟ ନାଇଁ, ଜିଏସଟି ରେ ଇନକ୍ଲୁଡ ପାଇଁ ଆପଣ ହଁ କରିଦିଅନ୍ତୁ ନା, ଆମେ ତ ରେଡି ଅଛୁ।
ଡିଜେଲ କମେଇ ଦିଅନ୍ତୁ। ଶୁଣନ୍ତୁ, ଜିଏସଟି ରାଜ୍ୟ ଭିତରେ ଓଡ଼ିଶା ସପୋର୍ଟ ଦେଇଥିଲା, one of the very first states.
ତେବେ ଆଜ୍ଞା, ତେବେ ବର୍ତ୍ତମାନ ଆଜି ଯୋଉ ଆଲୋଚନା ଯୋଉ ଆମେ କରୁଥିଲେ କି ବର୍ତ୍ତମାନ ଯୋଉ ରାଜ୍ୟ ସରକାରଙ୍କର ଯୋଉ ସାଂସଦ ମାନେ ରହିଛନ୍ତି, ବାରମ୍ବାର ଦାବି ସତ୍ତ୍ୱେ କେବଳ ସାଂସଦ ନୁହନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଖୋଦ ବ୍ୟକ୍ତିଗତ ଭାବରେ ଯାଇକି ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ବାରମ୍ବାର ଦାବି ରହୁଥିଲା କି କୋଇଲାର ଯୋଉ ରୟାଲିଟି ରହିଛି, ରାଜ୍ୟର ଯୋଉ ସ୍ୱାର୍ଥ ପାଇଁ ଯୋଉ ଅର୍ଥକୁ ବିନିଯୋଗ କରାଯାଇ ପାରିବ, ସେଇ ସ୍ୱାର୍ଥର ଯୋଉ ଅର୍ଥକୁ କେନ୍ଦ୍ର ସରକାର ପ୍ରଦାନ କରନ୍ତୁ ରାଜ୍ୟକୁ। ଯେଉଁ ସେସ୍ ବାବଦରେ ସରକାର ଗ୍ରହଣ କରୁଛନ୍ତି, ନେଉଛନ୍ତି ଟଙ୍କା, ତାକୁ ମଧ୍ୟ ତାର ଯେଉଁ ସେୟାରଟା ରାଜ୍ୟର ରହିଛି ତାକୁ ମଧ୍ୟ ପ୍ରଦାନ କରନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ନୀତିକୁ, ସବୁ ବ୍ୟବସ୍ଥାକୁ ଟାଳଟୁଳ ଭାବରେ ଯେଉଁ କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି ଏବଂ ଏଇ ଯେଉଁ ରୟାଲିଟିକୁ ବୃଦ୍ଧି କରିନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କି କେନ୍ଦ୍ର ସରକାର ଏଇ ଯେଉଁ କୋଇଲାର ରୟାଲିଟି ବୃଦ୍ଧି କଥା ହଉ, ସେସ୍ର ଯେଉଁ କ୍ଲିନ୍ ଏନର୍ଜି ସେସ୍ରେ ରାଜ୍ୟକୁ ଭାଗ ପ୍ରଦାନ କରିବାରେ ହେଉ, ଏଇ ସବୁ ପ୍ରସଙ୍ଗରେ କେନ୍ଦ୍ର ସରକାର କିଭଳି ନିଷ୍ପତ୍ତି ନେଉଛି। ତେବେ ଆଜିର ଆଲୋଚନାରେ ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ରାଜ୍ୟ ବିଜେପିର ସମ୍ପାଦକ ଥିଲେ ଶିଶିର ଗମାଙ୍ଗ ଏବଂ ବିଜେଡିର ମୁଖପାତ୍ର ଥିଲେ ଭରଦ୍ୱାଜ ମିଶ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।